ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏତ କହି ରାମଚନ୍ଦ୍ର କରେ ଧନୁ ଧରି, ସିଂହନାଦ କଲେ ତହିଁ ଗୁଣକୁ ଟାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଇ ଶବ୍ଦେ ବସୁମତୀ ହେଲା କମ୍ପମାନ, ଭୟ ପାଇ ମୋହ ଗଲେ ଜୀବ ଜନ୍ତୁ ଗଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାଡ଼କା ଅସୁରୀ ଥିଲା ସେ ବନ ଭିତରେ, ଶ୍ରୀରାମଙ୍କ ଧନୁ ଘୋଷ ଶୁଣିଲା କର୍ଣ୍ଣରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଉଲୋ, ଯୁଦ୍ଧ, ବିଧ୍ୱଂସ, ହତ୍ୟା, ଚାରିଆଡ଼େ ଖାଲି ଧ୍ୱଂସର ତାଣ୍ଡବ। ମୁକ୍ତି ନାହିଁ ଏଥିରୁ, କାହାର ମୁକ୍ତି ନାହିଁ।
ବୋଇଲେ ବୁଢା ଏଟା କି କଥା ଏ? ନାଇଁ ନାଇଁ, ତମର କି କଥା ମୁଁ ବୁଝିପାରୁନି ତମ କଥା। ବୋଇଲେ ଆଙ୍କେ ଯେତେବେଳେ ଆଇବେ ଖାଲି ବାସନ ବାସନ ବାସନ। ଓଇଗେ ଘରେ ଶୋଇବା ନୋକ ଇଆଡ଼େ ଆସି କଣ କରୁଛ?
ନାଇଁ ନାଇଁ, ମୁଁ ଶୁଣିବାକୁ ଆଇଛି, ମୁଁ ଦେଖିବାକୁ ଆଇଛି। ଭଗବାନଙ୍କର ସେଇ ରକ୍ତ ପିପାସୁ ରୂପ ଦେଖିବାକୁ ଆଇଛି। ଦେଖାଅ, ଦେଖାଅ, ଦେଖାଅ ମତେ ତାଜା ରକ୍ତର ସ୍ରୋତ ଦେଖାଅ, ମୁଁ ଦେଖିବି।
ଏ ଭୋଳା, ବୁଢା ବୁଢୀ ନେଇଯା ଯା।
ନାଇଁ ନାଇଁ ନାଇଁ, ମୁଁ ଯୁଦ୍ଧ ଦେଖିବି। ଏ କାନ୍ଥ ଭିତରେ ଲାଗିଥିବା ମେଞ୍ଚା ମେଞ୍ଚା ରକ୍ତର ଚିହ୍ନ ଦେଖିବି। ଏଠି ଝୁଲୁଥିବା କଙ୍କାଳ ମାନଙ୍କ ସହିତ ମୁଁ ନୃତ୍ୟ କରିବି। ଗାଅ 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 ଗାଅ।
ଆରେ ଆରେ, ଏଇଟା ପାଗଳଟାକୁ ନେଇକି ଯାଉନ ଏଠୁ।
ପାଗଳ? କିଏ ପାଗଳ? ମୁଁ ପାଗଳ? ଇଏ ପାଗଳ, ଇଏ ପାଗଳ, ଏଠି ସମସ୍ତେ ପାଗଳ, ଏ ଦୁନିଆଟା ପାଗଳ।
ଆଉ ନହେ ବୋଲେ ଏମିତି ଅନଉଛ ଖାଲି, ଆଉ ନହେ।
ଯାଅ, ନେଇକି ଯାଅ।
ଆସୁନା।
ଏଇଟା ମୃତ୍ୟୁ କୂପ। ଏ କୂପ ଭିତରକୁ ଯିଏ ଆସିଛି ସେ ଆଉ ଫେରିନି। ମନ୍ଦାକିନୀ ସେ ବି ପଳେଇଯିବ ବୋଲି ଚାହୁଁଥିଲା, ଯାଇପାରିଲାନି। କତ ଏଠି ଖାଲି କତ କତ।
ଏ ଭୋଳା, ଯା ଯା ବୁଢା।
ଆଉ ନହେ।
ବୁଢା ବୁଢୀ ଯା।
ଆସ,
ଯା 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 ଯା, ଶୋଇପଡ଼, ଯା, ଶୋଇପଡ଼।
ଏଇଟା ଲଙ୍କାପୁରୀ।
ଯା ଯା।
ଏଠି ହରି ଶବ୍ଦ ମନା, ଏଠି ବଞ୍ଚିବା ମନା, ଏଠି ମୁକ୍ତି ମନା। ଗାଅ ଗାଅ ଗାଅ, ଶ୍ମଶାନର ସଙ୍ଗୀତ ଗାଅ। ମୁଁ କଙ୍କାଳ ମାନଙ୍କ ସହିତ ନୃତ୍ୟ କରିବି। ଗାଅ ଗାଅ ଗାଅ।
ଆସ ବଡ଼ ବାବୁ, ଆଉ ନହେ।
ଗାଅ। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ।
ଓହୋ, ବୋଲେ ତମକୁ ଆଉ ପାରି ହବନି ଏ।
ହୟ ନନା, ଏ ଲୋକଟା ତ ପୁରା ଡେଞ୍ଜରିୟସ୍, ପୁରା ମର୍ଡରର ଭଳି କଥାବାର୍ତ୍ତା କଣ କରୁଛି। ଏ ତମ ଦେଇଙ୍କି ଆଉ ଏ ମାରିନି ତ? ହାଁ?
ଆରେ ହାବିଲଦାର ବାବୁ, ସେ ବୁଢା ବାବୁ ଆମର ଜଣେ ଭାରି ଭଲ ଲୋକ। ସେ ମାଛିକି ମୋ ବୋଲି କହନ୍ତିନି।
ହଁ, ଜଣା ପଡୁଛି ବୋଲ।
ତାଙ୍କ ସ୍ତ୍ରୀ ମଟା ମରିଗଲା, ଆଉ ଯବାନ ଝିଅଟା କୁଆଡ଼େ ହଜିଗଲା। ସେଇ ଦିନଠୁ ସେ ଏମିତି ପାଗଳ ହେଇ ବୁଲୁଛନ୍ତି। ଆଉ
ଏ ଯବାନ ଝିଅଟା ହଜିଗଲା? ଏଡ ବଡ ଝିଅଟା କୁଆଡେ ଗଲା?
କେତେ ଲୋକ କେତେ କଥା କଣ କହୁଛନ୍ତି।
ଏଇଠି
ହେଲେ ସତ କଣ?
ଝିକିକି ବାନ୍ଧିକି ରଖିଛି ଏଇଠି। ଆଉ ବୁଢା ମୁଁ ଆଇବିନି।
କଣ, କଣ, କଣ?
ଧନ୍ୟ କହିବ ତମକୁ, ମୁଁ ଆଉ ପାରିବି ନାହିଁ ବୁଢା ବାଟାକୁ। ବୋଲେ ଏତେ କଣ ପାଇଁ ଠିଆ ହେଇଛ ଏ? ମୋ ଜାଗାଟାରେ? ଅଇକେ କଣ କହିବି ଏ? ବୁଢାର ଆଜି ପାଗଳାମିଟା ପୁରା ବଢି ଯାଇଛି ଏ। ବାହାର କାନି ଭଲ କି ଶିକୁଳିଟାକୁ ଝିକିକି ବାନ୍ଧି ଦେଇଛି ଏ, ଆଉ ପଶିକି ଆସିପାରିବନି। ଓଇକେ ନନା।
ହଁ, କହ।
ବୋଲେ ଛିଣ୍ଡେଇ ଦେଇଥିଲ?
ଛିଣ୍ଡେଇ ଦେଇଥିଲି।
ଜାଣିଛ କି
କଣ?
ବୋଲେ ଅଧକଟା ପଡି ଦିଅ ଏ।
ଏଇ ଭୋଳା, ତୁ ଭୋଳାଟାରେ ଏ ଦେଖୁଛୁ କୋଉ ଭଳିଆ ପରିସ୍ଥିତି ହେଲାଣି, ଆଉ ମନ ଲାଗୁନି, ବୁଝିଲୁ? ତୁ ଗୋଟେ କାମ କର, ରଖିଦେ ତାକୁ, ଟିକେ ବସି କଥାବାର୍ତ୍ତା କର।
ବିଜାର ଲାଗୁଛି କି?
ହଁ, ବସ ବସ।
ଅଇକେ ଶୋଇଲେ ଏମିତି ମାଣ୍ଡିଆ ପିନ୍ଧି କେଉଁ ଠିଆ ହେଇଛ? ଆଉ ନୁହେଁ, ଦୁଃଖ ସୁଖ ହବା।
ଆସ ଆସ ଆସ।
ବସ, ବସିକି କଥାବାର୍ତ୍ତା ହୁଅ।
ଆଚ୍ଛା, ବୋଲେ ନନା।
ହଁ।
ନା ବୋଇଲେ ରାମ ଲକ୍ଷ୍ମଣ ତ ଏଡ଼ିକି ବକଟେ ବକଟେ ପିଲା, ଏଡ଼େ ବଡ଼ ଅସୁରଟାକୁ କେମିତି ଜୁଝୁଥିଲେ?
କହୁନ।
ବୋଲେ ଏଡ଼େ ବଡ଼ ବଣ ଜଙ୍ଗଲଟାରେ ଏକା ଏକା ବୁଲୁଥିଲେ, ବୋଲେ ତାକୁ ଡର ଭୟ କେମିତି ଲାଗୁନଥିଲା? ଧନ୍ୟ କହିବ ଏ ତାଙ୍କୁ।
ଏ ଭୋଳାଟା ଆଉ ଆରେ କିଛି ଜାଣିପାରୁନି। ଆରେ ଭୋଳା, ରାମଚନ୍ଦ୍ର ସ୍ୱୟଂ ନାରାୟଣ, ସେ ଭଗବାନ।
ଆଉ
ଆରେ ଭଗବାନ ଆଗରେ ଡର ଭୟ କଣ? ଡର ଭୟ ଏ ମଣିଷ ପାଇଁ ସିନା।
ଯାହା କହିଲ ନନା, କଥା ବୋଧେ ମୋ ମନକୁ ପାଇଲା। ଏଠି ନନା, ପ୍ରକୃତରେ ଡର ଭୟ ହଉଛି ଏ ମଣିଷ ମାନଙ୍କ ପାଇଁ।
ହଁ।
ତା ନ ହେଇଥିଲେ ସେଦିନ ବା ବୋଲେ ସେଦିନ ହାବିଲଦାର ବାବୁ ଭଳିଆ ଲୋକ ଡରିକି ମତେ ଏମିତି ଚାପିକି ଧରି ପକେଇଲେ ଯେ ମୋ ଦେହରୁ ପରାସ ଯାଇନି, ଏଯାଏ ପରାସ ଯାଇନି।
ହଁ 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 ହଁ।
କଣ ହେଲା? ମୁଁ ଫେରେ ଡରିକି ତତେ ଜାବୁଡ଼ିକି ଧରିଲି? ହେ, ହାବିଲଦାର ରାମସିଂ ଫେରେ ଡରିବ? ଆରେ କେଡେ କେଡେ ଖୁନି ଡକାୟତିଙ୍କୁ ମୁଁ ସାବାଡ କରିଛି, ତୁ ଜାଣୁ? ହାଁ।
ଏଠି ପୋଲିସ ଲୋକଙ୍କୁ ଚୋର ଡକାୟତକୁ ସିନା ଡରିବେ, ଏଠି ସେମାନଙ୍କ କଥା ଅଲଗା, ମଣିଷ ମାନଙ୍କ କଥା ଅଲଗା। ଏଠି ଭୂତ ପ୍ରେତ ହଉଛନ୍ତି ଅଶରୀର।
ଆରେ ସେମାନଙ୍କ ପାଇଁ କଣ ସମାଧାନ ନାହିଁ? ଅଛି ନା।
ଅଛି ବୋଲେ କିଅ ହେ?
ହଁ, ହନୁମାନ ଚାଳିଶା। ହନୁମାନ ଚାଳିଶା ଯଦି ଜପି ଦବ ନା, ଭୂତର ଖାନଦାନ ଯିବାକୁ ବାଟ ପାଇବନି। ମୁଁ ସେଇ ପ୍ରଭୁ ଶ୍ରୀ ହନୁମାନଙ୍କର ପରମ ବଡ ଭକ୍ତଟି।
ଓଇ କି ହାବିଲଦାର ବାବୁ, ବୋଇଲେ ମୋର ଗୋଟେ କଥା ରଖିବ କି?
କି କଥା?
ବୋଇଲେ ତେମେ ଆପଣେ ହନୁମାନ ମନ୍ତ୍ର ଜାଣିଛ?
ହଁ।
ବୋଇଲେ ମତେ ସେ ମନ୍ତ୍ରଟା ଶିଖେଇ ଦିଅନ୍ତୁନି କି? ଆମ ଏଇ ମଇଳା ଦିନଟାରୁ ମୁଁ ଶାନ୍ତି ସୁଖରେ ଟିକେ ଶୋଇପାରୁନି।
ଏ ହାବିଲଦାର ବାବୁ, ମତେ ବି ଭାରି ଡର ଲାଗୁଛି। କେତେବେଳେ କୋଉ କଥା, ତମେ ଆମକୁ ଟିକେ ସେ ମନ୍ତ୍ରଟେ ଶିଖେଇ ଦିଅନ୍ତେନି?
ମନ୍ତ୍ର ଶିଖିବ ତ? ଇଏ ଗୋଟେ କଥା।
ଆଜ୍ଞା।
ଆସ ଶିଖେଇବା, ଆସ ଆସ, ବସ ବସ ବସ। ତୁ ଏପଟେ ବ ବ ବ। ମୁଁ ଯେମିତି ଯେମିତି ମନ୍ତ୍ର ପାଠ କରିବି, ତମେ ମାନେ ସେମିତି ସେମିତି ମନ୍ତ୍ର ପାଠ କରିବ, ବୁଝିଲ?
ଆଜ୍ଞା, ସମାନେ ଏକା ବୋଲିବ।
ହେଲା? ହଁ, ସମାନ ଏକା ବୋଲିବି। ହଁ, ଆଗ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଗୋଟେ ନମସ୍କାରଟେ କର। ଜୟ ଶ୍ରୀରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ,
ଶ୍ରୀ ଗୁରୁ ଚରଣ ସରୋଜ ରଜ,
ନିଜ ମନୁ ମୁକୁର ସୁଧାରି,
ନିଜ ମନ ମୁକୁର ସୁଧାରି,
ବରନୌ ରଘୁବର ବିମଲ ଯଶୁ,
ବରନୌ ରଘୁବର ବିମଲ ଯଶୁ,
ଯୋ ଦାୟକ ଫଲ ଚାରି।
ଯୋ ଦାୟକ ଫଲ ଚାରି।
ଭୂତ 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 ଲୋ ଭୂତ, ଆଣି ପକେଇଲେ ଭୂତ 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 ଭୂତ। ଏ ବାବୁ, ହାବିଲଦାର ବାବୁ, ଭୂତ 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 ହାବିଲଦାର ବାବୁ, ଭୂତ। ଭୂତ ଭୂତ, ପାଣି ପକେଇଲେ ଭୂତ।
ମୁଁ ସୁଜାତା, ସୁଜାତା, ସୁଜାତା। କଣ ହେଇଛି ତମମାନଙ୍କର ସବୁ?
ନା, ତୁ ସୁଜାତା ନୁହେଁ, ସୁଜାତା ମରିସାରିଛି।
ଅଲେଖ ମଉସା, ତମେ ମତେ ଚିହ୍ନି ପାରୁନ? ତମ ଆଖି ସାମ୍ନା ଠିଆ ହେଇଛି, ଅଥଚ ତମେ କହୁଛ ମୁଁ ମରିସାରିଛି।
ମୁଁ ମାନୁଛି ତୋ ଚେହେରା ସୁଜାତା ଭଳି, କିନ୍ତୁ ତୁ ସୁଜାତା ହେଇପାରିବୁନି, କାରଣ ସୁଜାତା ମରିସାରିଛି, ତା ଲାଶ ଜଳି ପଡି ପାଉଁଶ ହେଇସାରିଛି।
ମିଛ, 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 ମିଛ।
କୋଉ ମିଛ କଥା? କଣ ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି ତାହେଲେ ଘରର କେଳୁ, ଘୋଡ଼ା, ଲକ୍ଷ୍ମଣ, ଭରତ ସମସ୍ତଙ୍କୁ ପଚାର, ସାଇ ପଡ଼ିଶା ସମସ୍ତଙ୍କୁ ପଚାର। ଆଉ ଯଦି ବିଶ୍ୱାସ ହଉନି ତାହେଲେ ଅଶୋକକୁ ପଚାର। ସେମାନେ ସବୁ ଦେଖିଛନ୍ତି ସୁଜାତାର ମୃତଦେହ, ଆଉ ସେମାନେ ବି ଏହା ଦେଖିଛନ୍ତି ଶ୍ମଶାନ ଜଳି ପଡି ପାଉଁଶ ହବାର।
ସମ୍ପୂର୍ଣ୍ଣ ମିଛ। ମୁଁ ଏଇଠି ଠିଆ ହେଇଛି, ସେମାନେ କଣ ସେ କଥାକୁ ଅସ୍ୱୀକାର କରିପାରିବେ?
ନିହାତି କରିବେ, କାରଣ ତୁ ଯେ ସୁଜାତା ତାର ପ୍ରମାଣ କିଛି ତୋ ପାଖରେ ଅଛି? ଅଛି ପ୍ରମାଣ ତୋ ପାଖରେ?
ଏଇ ଦେଖ, ଏଇ ଦେଖ, ଏ ଖାନଦାନର ସୁନାହାର।
ଏଠିକା, ଏଠିକା।
ଆଉ ଏଇ ଦେଖ, ଏଇ ଲକେଟରେ ଭାଇ ଆଉ ମୋର ପିଲାଦିନର ଫଟୋ।
ହଁ, ଲକେଟରେ ଫଟୋ ଅଛି, ଏଇଟା ତ ସତ କଥା, କିନ୍ତୁ ଯେ କେହି ତ ଚେନ୍ ଆଉ ଲକେଟ ପକେଇ ପାରେ।
ଠିକ କଥା, ଚେନ୍ ଲକେଟ ଯେ କେହି ପିନ୍ଧିପାରେ, ଅନ୍ୟ କିଛି ସଲିଡ ପ୍ରମାଣ ନ ମିଳେ। ହଁ ହଁ,
ଏକ୍ଜାକ୍ଟଲି।
ଭାଇ, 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 ତମେ କଣ ମତେ ଚିହ୍ନି ପାରୁନ? ନିଜ ସାନ ଭଉଣୀକୁ ଚିହ୍ନି ପାରୁନ?
ମୁଁ ତ କିଛି ବୁଝିପାରୁନି। ସୁଜାତା ଯଦି ମରିଯାଇଛି, ତାହେଲେ ତୁ କିଏ? ଆଉ ତୁ ଯଦି ସୁଜାତା, ତାହେଲେ ଯିଏ ମରିଗଲା ସିଏ ପୁଣି କିଏ?
ଏକ୍ଜାକ୍ଟଲି।
ସେ କଥା ମୁଁ ଜାଣେନା, କିନ୍ତୁ ମୁଁ ଏଇ କଥା ଜାଣେ କି ମୁଁ ସୁଜାତା। ବିଶ୍ୱାସ କର ଭାଇ, ମୁଁ ସୁଜାତା, ବିଶ୍ୱାସ।
ୱେଟ୍ ୱେଟ୍, କ'ଣ ପ୍ରମାଣ ତୁ ସୁଜାତା ବୋଲି?
ଓ, ତାହେଲେ ତମକୁ ବି ପ୍ରମାଣ ଦରକାର? ଠିକ ଅଛି, ମୁଁ ପ୍ରମାଣ ଦଉଛି, ଶୁଣ। ହେ ପରିବାରର ନିଜସ୍ୱ କଥା ଗୁଡାକୁ କହୁଛି, ଶୁଣ। 10 ବର୍ଷ ପୂର୍ବେ ତମେ ସେଠୁ ଶିକାର କରିବାକୁ ଯାଇଥିଲ, ମଞ୍ଚରୁ ଖସି ପଡି ଆଘାତ ପାଇଥିଲ ନା ନାଇଁ? ବୋଳା ବାବା ସେ ରାତିରେ ବୋଉ ଯେତେବେଳେ ମଲା, ତା ମୁଣ୍ଡରେ ହାତ ରଖି ତମେ କହିଥିଲ ନା ମତେ ଝିଅ ଭଳି ରଖିବ ବୋଲି? କହିଥିଲ ନା ପ୍ରଥମେ ଘରକୁ ବୋହୂ ଆସିବ, ତାପରେ ମୋର ବାହାଘର ହବ? କୁହ, କୁହ। ବିଜୟ ଦଶମୀ ରାତିରେ ଆମର ପୁରୁଣା ଗଡ଼ ମନ୍ଦିରରେ ପୂଜା ହୁଏ ନା? ଆଉ ସେଇ ପୂଜାରେ ଆମ ବଂଶର ଜଣେ ଅଙ୍ଗ କାଟି ଦେବୀକୁ ରକ୍ତ ଟୀକା ପିନ୍ଧାନ୍ତି ନା? କୁହ, ଉତ୍ତର ଦିଅ।
କିନ୍ତୁ ତୁ ଏସବୁ ଜାଣିଲୁ କେମିତି?
କାରଣ ମୁଁ ସୁଜାତା, ତମର ନିଜ ଭଉଣୀ। କଣ ତମର ଏବେ ବି ସନ୍ଦେହ ଅଛି?
ନିଶ୍ଚୟ ଅଛି, ନିଶ୍ଚୟ ଅଛି ସନ୍ଦେହ। କାରଣ ଏଠି ଯେତେ ସବୁ କଥା ତୁ ବନେଇ ଚୁନେଇ କହିଦେଇ ଗଲୁ, ସେ କଥା ଯେ କୌଣସି ଚାଲାକ ଲୋକ, ଏ ଘରେ ରହୁଥିବା ଚାକର ବାକର କିମ୍ବା ଅନ୍ୟ କୌଣସି ସମ୍ପର୍କୀୟଙ୍କଠୁ ସନ୍ଦେହ କରି, ସଂଯୋଗ କରି, ସଂଗ୍ରହ କରି କହିଦେଇପାରେ।
ଠିକ କଥା।
ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ କଣ ପ୍ରମାଣ ଦେଲେ ତମେ ମାନେ ବିଶ୍ୱାସ କରିବ କି ମୁଁ ସୁଜାତା ବୋଲି?
ପିଇସିମା।
ହଁ ବାବା।
ସୁଜାତାର ଡାହାଣ ପଟ ପିଠିରେ ଗୋଟେ କଳା ଯାଇ ଥିଲା ନା?
ଏକ୍ଜାକ୍ଟଲି।
ଯୋଉଟା କି ତାର ଜନ୍ମଗତ।
ହଁ।
ଏଇ, ଦେଖେଇ ପାରିବୁ ସେ କଳା ଯାଇ? ଦେଖେଇ ପାରିବୁ?
କିନ୍ତୁ ଅଛି, ଅଛି ତ ପିଠିରେ ସେ କଳା ଯାଇ? ଟେଲ୍ ମି, ଅଛି?
ମୁଁ ଚୌଧୁରୀ ବଂଶର ଝିଅ। କାହା ସମ୍ମୁଖରେ ମୋର ଉଲଗ୍ନ ଶରୀର ଦେଖାଇବା ମୋର ବଂଶର ପରମ୍ପରା ବିରୁଦ୍ଧ।
ବଂଶ ପରମ୍ପରା ଆଳ ଦେଖାଇ ଖସି ଯାଉ ଚେଷ୍ଟା କରୁଛୁ।
ଏଇ, ସେସବୁ ବାହାନା ଚଳିବନି। ଦେଖ, ଦେଖ।
ମୁଁ ମୋର ଅନାବୃତ ଶରୀର ଦେଖିବାକୁ ବାଧ୍ୟ ନୁହେଁ।
ବାଧ୍ୟ ନୁହେଁ ନା ତୋର ଅସଲ ସ୍ୱରୂପ ପଦାରେ ପଡ଼ିଯିବା ବୋଲି ସେଟାକୁ ଲୁଚେଇ ରଖୁଛୁ? ଦେଖଉନୁ।
ତମକୁ ଯାହା ଭାବିବାର ଅଛି ତମେ ଭାବିପାର। ବିକାଶ।
ଏଇ ଶୁଣ, ତୋ ନାଟକବାଜି ବନ୍ଦ କର। ମୁଁ ବି ଏ ଚୌଧୁରୀ ବଂଶର ଦାୟାଦ। ମୁଁ କହୁଛି ମାନେ ତୁ ତୋ ପିଠି ଦେଖା, ଆଉ ମୁଁ ଜାଣିବାକୁ ଚାହୁଁଛି ତୁ ସୁଜାତା ନା ଆଉ କିଏ।
ଭାଇ, ତମେ ଏଇ କଥା କହିପାରୁଛ?
ହଁ ହଁ, ମୁଁ ଏଇ କଥା କହିପାରୁଛି। ଏଭଳିଆ ସିଚୁଏସନରେ ମୁଁ ପାଗଳ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି।
ତେବେ ଠିକ ଅଛି, ଯଦି ଚୌଧୁରୀ ବଂଶର ଦାୟଦ ନିଜ ସାନ ଭଉଣୀର ଶରୀର ସମସ୍ତଙ୍କ ଆଗରେ ଦେଖିବାକୁ ସଂକୋଚ ବୋଧ କରୁନାହାନ୍ତି, ତେବେ ମୁଁ ବି ପ୍ରସ୍ତୁତ।
ଆରାମରେ ବସି ବହି ପଢୁଛ ଆଉ ମନକୁ ମନ ହସୁଛ।
ବହି ପଢିବା ହସିବା ଏଇଟା କ'ଣ ଗୋଟେ ପାଗଳାମି?
ଆରେ ବାବୁ, ସିଚୁଏସନ ଆସି କ'ଣ ହେଲାଣି, ଆମର ସବୁ ପ୍ଲାନ୍ ଗୁଡାକ ଫେଲ୍ ମାରିବାକୁ ବସିଲାଣି, ଅଥଚ ତମେ ଏଠି ନିଶ୍ଚିନ୍ତରେ ବସି ବହି ପଢୁଛ ନାଇଁ?
To maintain balance in all situation is the key of happiness. ଏଇଟା କ'ଣ ତମେ ଜାଣିନ? ତା ଛଡ଼ା ତମେ ନିଜେ ମତେ କହିଥିଲ ଏ ଖେଳଟା ହେଉଛି ତମର ଏବଂ ମୁଁ ଚୁପଚାପ ନୀରବ ଦର୍ଶକ ଭଳି ବସିକିରି ଖାଲି ଆକୁ ଦେଖିବି। Then I am working according to your desire.
ସେ ବାଜେ କଥା ଗୁଡ଼ା ବନ୍ଦ କର। I am not interested.
Then tell me time, କୋଉ କଥାରେ ତମେ ଇଣ୍ଟରେଷ୍ଟେଡ?
ଆଚ୍ଛା, ମୋ ସାଙ୍ଗରେ ଝଗଡ଼ା କରିବା ଛଡ଼ା ତମର କ'ଣ ଆଉ କିଛି କାମ ନାହିଁ? ହଁ, ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି, କେମିତି କ'ଣ ହବ, ଅଥଚ ତମେ ଟିକେ ବି ଚିନ୍ତା କରୁନ ଏ ଘଟଣାର ସମାଧାନ ହବ କେମିତି।
Sir, the more you try to guess, the less you are at rest. ତମେ ଚିନ୍ତା କରିବା ଛାଡ଼ିଦିଅ, ଦେଖିବ ଆପେ ଆପେ ସବୁ ସମସ୍ୟା ସମାଧାନ ହେଇଯିବ।
ତମ ଭଳିଆ ମୁଁ ପଳାୟନପନ୍ଥୀ ନୁହେଁ ଯେ ହାତରେ ହାତ ରଖି ଆକାଶକୁ ଅନେଇ ବସି ରହିବି, ବୁଝିଲ? ନିଜର ଲକ୍ଷ୍ୟ ହାସଲ ପାଇଁ ମୁଁ ଷ୍ଟ୍ରଗଲ କରିବା ପନ୍ଥାରେ ବିଶ୍ୱାସ କରେ।
Oh, of course, it's a free choice. ତମ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବାର ହକ୍ ତମର ଅଛି, ହେଲେ ଇଏ ବିଚରାଟାକୁ ସେ ଭିତରେ ଇନଭଲ୍ଭ କାହିଁକି କରୁଛ?
ଆରେ ବାବୁ ଶୁଣ, after all you are my husband, ମୋ ସ୍ୱାମୀ, ମୋ ଲାଇଫ ପାର୍ଟନର।
ଓହୋ ହୋ ହୋ, ଆଚ୍ଛା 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 ଆଚ୍ଛା। ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି ଯେ ମୁଁ ତମ ସ୍ୱାମୀ, ଲାଇଫ ପାର୍ଟନର ଆଉ ଜଣେ ଅନ୍ୟ ଜଣଙ୍କର ପରିପୂରକ। ହେ sir, thanks a lot for reminding me this thing.
ହେଲା, ଏସବୁ ସାଇତିକି ରଖ ଅନ୍ୟ ଓକେଜନ ପାଇଁ। ମତେ ଆଗ କୁହ, ତମେ ମତେ ସାହାଯ୍ୟ କରିବ ନା ନାହିଁ?
କୋଉ ବିଷୟରେ?
ଆରେ ବାବୁ, ଏ ନୂଆ ସୁଜାତା ଆସି ସିଚୁଏସନକୁ କେମିତି ଓଲଟ ପାଲଟ କରିଦେଲାଣି, ତମେ କଣ କିଛି ଦେଖିପାରୁନ?
ହଁ, ସବୁ ଦେଖିପାରୁଛି।
ତାହେଲେ ଏବେ କୁହ, ମତେ କଣ କରିବାକୁ ପଡିବ କୁହ।
କଣ ମୋ ମତାମତ ଚାହୁଁଛ?
ଆଉ ତାହେଲେ ପଚାରୁଛି କାହିଁକି?
ମୋ କହିବା କଥା ହେଲା, ଆମେ ଏଠୁ ଚୁପଚାପ ନିଜ ଘରକୁ ଫେରିଯିବାଟା ଆମ ପାଇଁ ଭଲ।
Oh, stop it! ଏଟା ଥଟ୍ଟା ତାମସାର ସମୟ ନୁହେଁ।
ଆରେ ବାବୁ, ମୁଁ ବି ସେଇ କଥା କହୁଛି, ଏଇଟା ଥଟ୍ଟା ତାମସାର କଥା ନୁହେଁ। ମର୍ଡର ଇମ୍ପର୍ସନେସନ ଭଳି ଗୋଟେ କ୍ରାଇମରେ ଇନଭଲ୍ଭ ହେବା ଆଗରୁ ଆମେ ଭଦ୍ର ଭାବରେ ଆମ ଘରକୁ ଫେରିଯିବାଟା ଉଚିତ।
କିନ୍ତୁ
ଶୁଣ, ତମର ଏଇ ଯୋଉ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ଅନ୍ୟମାନେ ଜାଣିପାରିଲେ ଆମ ଅବସ୍ଥାଟା କ'ଣ ହବ?
ଚୁପ୍ ଚୁପ୍। ଆରେ ବାବୁ, କାନ୍ଥ ବାଡ଼ର ବି କାନ ଅଛି।
ମୁଁ ତ ସେଇ କଥା କହୁଛି, ମୁଁ ତ ସେଇ କଥା କହୁଛି, କାନ୍ଥ ବାଡ଼ର ବି କାନ ଅଛି। ଆମେ ଚୁପଚାପ ଏଠୁ ଚାଲିଯିବାଟା ଆମ ପାଇଁ ଭଲ।
ଠିକ ଅଛି, ତମେ ଯାହା କରୁଛ କର, ରହିପଡ଼, ଦାନ୍ତ ଦେଖେଇ ହି ହି ହୁଅ, ମୁଁ ଦେଖୁଛି ମତେ କଣ କରିବାକୁ ପଡିବ। Useless. ଛି, ଛି, ଲୋକକୁ ଆଶା କରିବନି, କିଛି ଆଶା କରିବନି, କିଛି
Hello, oh darling, just don't forget I am your life partner.
ଆଶା।
Wait, ତାମାନେ ଆପଣ କହୁଛନ୍ତି ସେ ଝିଅଟା ଦେଖିବାକୁ ବିଲକୁଲ ସୁଜାତା ଦେବୀଙ୍କ ଭଳି, କଥା ବି କହୁଛି ସୁଜାତା ଦେବୀଙ୍କ ଭଳି, ଘରର କଥା ସବୁ ଠିକଠାକ କହୁଛି, ଆଉ ତା ପିଠିରେ ସେ କଳା ଯାଇ ବି ଅଛି ଯୋଉଟା ସୁଜାତା ଦେବୀଙ୍କର ଥିଲା।
ଆଜ୍ଞା।
How can this be possible?
Sir, ସେଇ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ସମସ୍ତେ ସୁଜାତାର ଲାଶକୁ ଦେଖିଛୁ, ତା ଲାଶ ପୋଡ଼ିଛୁ, ତଥାପି ସେ ଝିଅ କହୁଛି ସୁଜାତା। ମଲା ମଣିଷ ବଞ୍ଚିବ କେମିତି?
Indeed, ଯଦି ସୁଜାତା ଦେବୀ ମରିସାରିଛନ୍ତି ତାହେଲେ ଏ ନୂଆ ଝିଅଟା କିଏ?
ଭୂତ ଆଜ୍ଞା, ଏ ଝିଅଟା ନିଶ୍ଚୟ ଭୂତ ହେଇଥିବ।
ଚୁପ୍, ବାଜେ କଥାବାର୍ତ୍ତା କରନି।
ସାର୍, ଭୂତ ଅଛନ୍ତି, ମୋ କଥା ବିଶ୍ୱାସ କରନ୍ତୁ ସାର୍। ମୁଁ ନିଜେ ଆମ ଗାଁ ମଶାଣିରେ ଦେଖିଛି ସାର୍, ଅମାବାସ୍ୟା ରାତିରେ।
ରାମ ସିଂ, ଭୂତ ପ୍ରେତ ବୋଲି କୌଣସି ଜିନିଷ ନାହିଁ। ୟା ଭିତରେ ନିଶ୍ଚୟ କିଛି ଗୋଟେ ଗୂଢ଼ ରହସ୍ୟ ଅଛି। ଆଚ୍ଛା ଅଶୋକ ବାବୁ, ଆପଣ ସେ ଝିଅକୁ ଦେଖିଲେଣି?
ହଁ, ଦେଖିଛି।
ଆପଣଙ୍କର ମତାମତ କ'ଣ?
ଝିଅଟି ଦେଖିବାକୁ ଠିକ୍ ସମ୍ପୂର୍ଣ୍ଣ ସୁଜାତା ଭଳି, ତା ଭାବଭଙ୍ଗୀ ମଧ୍ୟ ସେମିତି।
କିନ୍ତୁ ସାର୍, ଏବେ କିଛି ଜଣା ପଡୁନି କି ବୁଝା ବି ପଡୁନି, କେମିତି ଏହାର ସମାଧାନ ହବ?
ଆଜ୍ଞା, ମୁଁ ତ କହୁଛି ଗୋଟେ ଭଲ ଗୁଣିଆ ଦେଖି ଡାକି ଦିଅନ୍ତୁ। ସିଏ ଯେତେବେଳେ ମନ୍ତ୍ର କରି ଚାଉଳ ଫୋପାଡ଼ି ଦବ ନା, ସାଙ୍ଗେ ସାଙ୍ଗେ ଜଣା ପଡିଯିବ ଏଇଟା ଭୂତ ନା ମଣିଷ।
ଆଉ ନୁହେଁ କ'ଣ, ତୁ ଯା, ସେ ଗୁଣିଆକୁ ଡାକି ଦଉ, ସେ ଏଠି ସେ କାମ କରିବ, ମୁଁ ଘରକୁ ପଳଉଛି। ଆଉ
ସାର୍, ଏବେ କ'ଣ କରିବା? କେମିତି ଜାଣିବା ସେ ବହୁରୂପୀ କିଏ?
ଅଶୋକ ବାବୁ, ସୁଜାତା ଦେବୀ ଆଉ ଆପଣଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା, ତାମାନେ କିଛିଟା ଗୋପନୀୟ କଥା କି ଗୋପନୀୟ ଘଟଣା ତ ନିଶ୍ଚୟ ଥିବ। ଆମେ ଯଦି ସେମିତି କିଛି ଘଟଣାକୁ ବ୍ୟବହାର କରି ସେ ଝିଅକୁ କନଫ୍ରଣ୍ଟ କରନ୍ତେ, ମାନେ ଯଦି ସେ ପ୍ରକୃତରେ ସୁଜାତା ନୁହେଁ, ତାହେଲେ we can catch her.
Sir, ଯଦି ସେ ପରୀକ୍ଷାରେ ପାସ୍ ହେଇଯାଏ ତେବେ?
ନହେଲେ ଗୁଣିଆ ଡାକିବା ଆଜ୍ଞା।
Ram Singh,
ହଁ, ଏମିତି ଗୋଟିଏ ଘଟଣା ହେଇଥିଲା ଆମ ଭିତରେ, ଯାହାକି ସୁଜାତା ଆଉ ମୋ ସମ୍ପର୍କକୁ ଖୁବ୍ ନିବିଡ଼ କରିଦେଇଥିଲା।
ଟିକେ ମନେ ପକେଇ କୁହନ୍ତୁ, ଭଲସେ କ୍ଲିୟର କୁହନ୍ତୁ।
ମୁଁ ଭାବୁଛି ଆମେ ଯଦି ସେଇ ଘଟଣାକୁ ବ୍ୟବହାର କରିବା, ତାହେଲେ ନିଶ୍ଚୟ ଆମେ ଜାଣିପାରିବା ଯେ ସେ ସୁଜାତା ଅସଲି ନା ନକଲି। ସେଦିନ ଥାଏ ଦୀପାବଳି, ଘରେ ବିକାଶ ନଥାଏ, ସୁଜାତା ଥାଏ ଏକା।
ଏ ରାତି କେତେ ସୁନ୍ଦର ନୁହଁ? ଠିକ୍ ଅଭିସାରୀ ନୂଆ ବୋହୂ ଭଳି।
ରାତି କ'ଣ ସୁନ୍ଦର ସୁନ୍ଦର ହେଉଛନ୍ତି ଏ ପ୍ରଦୀପମାନେ, ଯେଉଁମାନେ ଏ ଅମାବାସ୍ୟାର କଳା ଦେହକୁ ସଜାନ୍ତି ରଙ୍ଗ ବେରଙ୍ଗର ଆଲୋକର ଶିଖାରେ, ନିଜକୁ ଜାଳି ଜାଳି ଆଲୋକିତ କରନ୍ତି ଏ ତମସାର ତନୁମନ।
ତମେ କହୁଛ ଏ ପ୍ରଦୀପ ବିନା ଏ ରାତି କଣ ସୁନ୍ଦର ନୁହଁ?
ଯେମିତି ଶୃଙ୍ଗାର ବିନା ନାରୀ ସୁନ୍ଦର ନୁହେଁ, ପ୍ରଦୀପ ଯେ ରାତିର ଶୃଙ୍ଗାର।
ମୁଁ ଜାଣିନଥିଲି ତମେ ଦୀପର ଏତେ ବଡ଼ ସ୍ତାବକ ବୋଲି।
ପତଙ୍ଗ ତ ସବୁଦିନେ ଦୀପର ସ୍ତାବକ, ଏଥିରେ ମୁଁ ବ୍ୟତିକ୍ରମ ହେବି କେମିତି?
ହେଲେ ଏଠି ତ ଅନେକ ଦୀପ, ଦୀପର ସ୍ତାବକ କିଏ? ଗୋଟିଏ ଦୀପର ନା କୋଟିଏ ଦୀପର?
ମାତ୍ର ଗୋଟିଏ ଦୀପର।
ହେଲେ ଏଠି ତ ଅନେକ ଦୀପ। କୁହ ନା, ତମେ କୋଉ ଗୋଟିକର ସ୍ତାବକ?
ସବୁଠୁ ସୁନ୍ଦର, ସବୁଠୁ ତେଜିଆନ ଯେଉଁ ଦୀପ ତାର ହିଁ। ସୃଷ୍ଟିର ସବୁ ଆଲୋକ କେତେ ମ୍ଳାନ, ମୋର ଏ ପ୍ରିୟ ଦୀପଶିଖା ଆଗରେ।
ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ।
ଶିଖାର ଏତେ ପାଖକୁ ଆସନା, ଜଳିଯିବ।
ଜଳିବା ତ ପତଙ୍ଗର ଧର୍ମ, ସେଥିରେ ଥାଏ ଚିରନ୍ତନ ଆନନ୍ଦ।
କରୁଥିବି ତତେ ବେପନା ମୋହବ୍ବତ
କିଏ ଚାହେଁ ସାବଧାନ ହେବାକୁ,
ଜଳିବାକୁ ଏତେ ଅଭ୍ୟାସ
ଜୀବନର
କଥାରେ ନା ବାସ୍ତବରେ?
ପରୀକ୍ଷା ନେଇପାର।
ବେଶ,
ତୋର ସେହମତ। ଜୀବନ ଥିବା ଯାଏ ତୋ ସାଥିରେ ଯିବା ରହିଛୁ ଏମିତି ଆକାଶେ ସକାଳର ଆକାଶେ
ଇଏ କଣ କଲ ବିକାଶ? ମୋର ପଦେ କଥାରେ ତମେ ତୁମ ହାତ ଜାଳିଦେଲ।
ଏ ତ କିଛି ନୁହେଁ, ତମ ପାଇଁ, ତମକୁ ଖୁସି କରିବା ପାଇଁ ଦରକାର ହେଲେ ମୁଁ ମୋ ନିଜକୁ ବି ଜାଳିଦେବି,
ପାଉନି ମୋ ଫୁରସତ। ଜୀବନ ଥିବା ଯାଏ ତୋ
ତମେ କଣ ମତେ ଏତେ ଭଲ ପାଅ?
ନିଜ ଜୀବନଠୁ ବି ବେଶୀ।
ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ। ସ୍ପନ୍ଦନ ଥିବା ଯାଏ ମୋ ଛାତିରେ କରୁଥିବି ତତେ ବେପନା ମୋହବ୍ବତ।
ଯେମିତି ଏ ହାତ ପାପୁଲିରେ ମୁଁ ତା ପାଇଁ ଅସରନ୍ତି ସ୍ନେହର ଝର ନେଇ ବୁଲୁଛି।
ବାସ୍, ତାହେଲେ ଆପଣ ଏବେ ସେ ଝିଅ ପାଖକୁ ଯାଆନ୍ତୁ, ଦେଖିବା ସେ ପରୀକ୍ଷାରେ ପାସ୍ ହଉଛି କି ଫେଲ୍। କ'ଣ ଅଲେଖ ବାବୁ, ଠିକ କହିଲି ତ?
ଠିକ କଥା ସାର୍, ଦେଖିବା ଏ ଅଗ୍ନି ପରୀକ୍ଷାରେ ସେ କେମିତି ଉତ୍ତୀର୍ଣ୍ଣ ହବ।
କିଏ ସେଠି? କିଏ ସେଠି? ଲକ୍ଷ୍ମଣ, ତୁ?
ନା ନା।
ହଁ? ଏତେ ରାତିରେ ଏଠି କଣ କରୁଛୁ?
ନା, ମୁଁ ଏଠି କିଛି କରୁନି। ନା।
ରାମସିଂ ହାତରୁ ଆଜି ଯାଏ କେହି ବର୍ତ୍ତିନି ରେ ପୁଅ।
ନା ସାର୍।
ମୁଁ ପ୍ରଥମରୁ ତତେ ଦେଖୁ ଦେଖୁ ଜାଣିଥିଲି ଖୁନି ତୋ ଛଡା ଆଉ କେହି ନୁହଁ।
ନା ସାର୍, ମୁଁ ଖୁନି ନୁହେଁ।
ଚାଲ ଚାଲ ଖୁନି, ଚାଲ ଚାଲ, ଆଜି ଧରା ପଡିଛୁ ମୁକା ମୁଖରେ।
ନା ସାର୍, ମତେ ଛାଡ଼ି ଦିଅନ୍ତୁ। ନା ସାର୍।
ଚାଲ ଚାଲ ଖୁନି, ଚାଲ ଚାଲ ଖୁନି କୋଉଠିକାର, ଚାଲ ଚାଲ।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ, ମୁଁ ଖୁନି ନୁହେଁ, ମୁଁ ଖୁନ କରିନି, ଛାଡ଼ି ଦିଅ।
ଖୁନି ନୁହଁ? ତୁ ଖୁନି ନୁହଁ ଆଉ କଣ ମୁଁ ଖୁନି?
ନା ନା, ମୁଁ ଖୁନ କରିନି, ଛାଡ଼ି ଦିଅନ୍ତୁ।
ହ୍ୟାଲୋ, ମୁକା ମୁଖରେ ଆଜି ଧରା ପଡିଛୁ ତ ସେଇଥିପାଇଁ ଛାଡି ଦିଅନ୍ତୁ ଛାଡି ଦିଅନ୍ତୁ କହୁଛୁ।
ନା।
ଆଉ ବାବୁରେ, ତମ ଖେଳ ଏଥର ଖତମ।
ନା, ଛାଡ଼ି ଦିଅନ୍ତୁ।
ଖୁନର ସଜା କଣ ଜାଣିଛୁ ଟି?
କଣ?
ଫାଶୀ।
ଫାଶୀ?
ହଁ, ଫାଶୀ।
ନା, ମତେ ଛାଡ଼ି ଦିଅନ୍ତୁ, ମୁଁ କିଛି କରିନି।
ଏଡ଼ିକି ମୋଟ ଦଉଡ଼ି, ଏଡ଼ିକି ମୋଟ ଦଉଡ଼ି ଯେତେବେଳେ ବେକରେ ଲଗା ହେଇକି ପୁରାପୁରି ଟଣା ହେଇଯିବ ନା, ବାସ୍। ଆରେ ଆରେ ଆରେ, ଫେରାର ହେଇଗଲା। ଆରେ କିଏ କୋଉଠି ଅଛ? ଆରେ ଖୁନି ଫେରାର। ଆରେ କିଏ କୋଉଠି ଅଛ?
ବୋଲେ ଶୁଆଲ ବସେଇ ଦବନି କି?
ଆରେ ଫେରାର ହେଇଗଲା, ଫେରାର ହେଇଗଲା, ଫେରାର ହେଇଗଲା।
କିଏ ହେଲା? କିଏ ଫେରାର ହେଲା?
ଖୁନି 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 ଫେରାର।
ଖୁନି?
ହଁ।
କୋଉ ଖୁନି ଏ?
ଆରେ ତମର ଲକ୍ଷ୍ମଣ ବଗିଚା ମାଳି ଖୁନି ସିଏ।
ବୋଲେ ସପନ ଦେଖୁଛ କି?
ଆରେ କି ଲୋକ?
କଣ ହେଇଛି ଲକ୍ଷ୍ମଣ?
ଖୁନି ଖୁନି ଫେରାର, ଖୁନି ଫେରାର।
କିଏ ଫେରାର ହେଲା?
ତମ ଲକ୍ଷ୍ମଣ ବଗିଚା ମାଳି।
ଓହୋ, ଲକ୍ଷ୍ମଣ କୁଆଡ଼େ ଫେରାର ହେଲି? ଏଇଠି ଅଛି।
ଆରେ ମୁଁ ନିଜେ ଦେଖିଛି।
ଆପଣ ଯା ଶୁଅନ୍ତୁ, ଆପଣ ଶୁଅନ୍ତୁ।
ଆରେ
ବଡ଼ା, ତୁ ଯା ଶୋଇବୁ ଯା।
ଆରେ କି ଲୋକ ଆପଣ?
ଆପଣ ଶୁଅନ୍ତୁ।
ସୁଜାତା, କଣ ଭାବୁଛ?
ନାଇଁ, କିଛି ନାହିଁ। ଭାବୁଛି ଦୁନିଆର ସବୁ ଘରେ ଘରେ ଆଲୋକର ଜୁଆର, ଅଥଚ ଏଇ ଘରେ ଅନ୍ଧାର ହିଁ ଅନ୍ଧାର।
ତମେ ଉଦାସ ଅଛ ବୋଲି ସିନା ଏ ଅନ୍ଧାର ରାଜୁତି। ତମେ ହସ, ଦେଖିବ ଏ ଘରେ ପୁଣି ଆଲୋକର ବନ୍ୟା ଆସିବ।
ଯୋଉଠି ମୋର ସ୍ଥିତି ଗୋଟେ ପ୍ରଶ୍ନବାଚୀ, ଯୋଉଠି ମୁଁ ନିଜେ ନିଜ ପାଇଁ ପର, କେମିତି ଲେଖିବି ଆନନ୍ଦର ସ୍ୱାକ୍ଷର? ଏ ଝଡ଼ କାହିଁକି ଉଠିଲା ଅଶୋକ, କାହିଁକି ଉଠିଲା? କୁଆଡ଼େ ହଜିଗଲା ଏ ଘରର ହସ ଖୁସି? କୁଆଡ଼େ ହଜିଗଲା ମୋ ନିଜ ମଣିଷମାନଙ୍କର ମନ? ଆଜି ମୁଁ ମୋ ନିଜ ଘରେ ପର ହେଇଯାଇଛି। ମୋର ଏଠି ନିଜର ବୋଲି କେହି ନାହିଁ।
କିଏ କହିଲା ତମର କେହି ନାହିଁ? ମୁଁ ଅଛି।
ସତ କହୁଛ ଅଶୋକ, ତମେ ଅଛ? ତମେ ମତେ କେବେ ଛାଡ଼ିକି ଯିବନି, କେବେ ଦୂରେଇ ଦବନି?
ପରୀକ୍ଷା ନବ?
ପରୀକ୍ଷା?
ହଁ, ପରୀକ୍ଷା। ତମର ମନ ଅଛି ସୁଜାତା, ସେଦିନ ଦୀପାବଳି ସନ୍ଧ୍ୟାରେ ତମେ ମୋର ଯୋଉ ପରୀକ୍ଷା ନେଇଥିଲ?
ସେଇଭଳି ମୁହୂର୍ତ୍ତକୁ କଣ କିଏ କେବେ ଭୁଲିପାରେ?
ଜୀବନ ଥିବା ଯାଏ ତୋ ସାଥିରେ ଜୀବନ
ତମର ମନେ ଅଛି, ମୋର ପଦିଏ କଥାରେ ତମେ ହସି ହସି ତମ ହାତଟାକୁ ଜାଳି ଦେଇଥିଲ।
ଟିକେ ଦେ ସ୍ପନ୍ଦନ ଥିବା ଯାଏ ମୋ ଛାତିରେ କରୁଥିବି ତତେ ବେପରୱା ମହବ୍ବତ।
ଆଉ ସେଇ ସନ୍ଧ୍ୟାରୁ ମୁଁ ଚିରଦିନ ପାଇଁ ତମର ହେଇଗଲି। ତମରି ପାଇଁ ବଞ୍ଚିଛି ଆଉ ତମରି ପାଇଁ ମରିବି।
ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ।
ସୁଜାତା,
ମାଗୁଛି ମୁଁ ତୋର ସେହମତ, ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମତେ ଟିକେ ଦେ ଇଜାଜତ।
ତମେ ମୋ ସୁଜାତା? ହଁ, ତମେ ହିଁ ମୋ ସୁଜାତା। ଏମିତି କାନ୍ଦନି,
ମୁଁ କଣ କରିବି ଅଶୋକ, ମୁଁ କଣ କରିବି? ଆଜି ମୁଁ ନିଜ ଘରେ ପର ହେଇଯାଇଛି। ମୁଁ କଣଟା ଭୁଲ କରିଥିଲି, ମୁଁ କଣଟା ପାପ କରିଥିଲି ଯେ ସମସ୍ତେ ମୋଠୁ ଦୂରେଇ ଯାଉଛନ୍ତି? ମତେ ଲାଗୁଛି ମୋର ମୃତ୍ୟୁ ହିଁ ସେମାନଙ୍କୁ ଖୁସି ଦବ। ମୋର ଫେରି ଆସିବାରେ ଏଠି କେହି ହେଲେ ବି ଖୁସି ନାହିଁ, କେହି ହେଲେ ବି ନାହିଁ।
ଏମିତି ପାଗଳୀଙ୍କ ପରି ହୁଅନି। ମୁଁ ଅଛି, ସବୁ କିଛି ଠିକ ହେଇଯିବ। ତମେ କହିଲ, ତମେ କୁଆଡ଼େ ଯାଇଥିଲ, କୋଉଠି ଥିଲ, ଆଉ ଏମିତି ହଠାତ୍ ଫେରି ଆସିଲ କେମିତି?
ସେଇ କଥା ଭାବିଲା ବେଳକୁ ମତେ ସ୍ୱପ୍ନ ଭଳି ଲାଗୁଛି। ସେଇଦିନ ରାତିରେ ମୁଁ ଶୋଇବାକୁ ଯାଉଥାଏ, ହଠାତ୍ ମୁଁ ଅନୁଭବ କଲି ମୋର ମୁଣ୍ଡ ବୁଲଉଛି, ମୋର ଚେତା ବୁଡ଼ି ଯାଉଛି। ତାପରେ ମୋର ଆଉ କିଛି ମନେ ନାହିଁ। ଆଉ ଯେତେବେଳେ ମୋର ଚେତା ଆସେ, ମୁଁ ଦେଖେ କୋଉଠି ନଈ କୂଳ ରାସ୍ତା କଡ଼ରେ ପଡ଼ିଛି। ଆଉ ସେଇଠୁ ଉଠି ଚାଲି ମୁଁ ଏଇଠି ପହଞ୍ଚିଲି। ହେଲେ ଏଠି କଣ ସବୁ ହଉଛି ଅଶୋକ, କଣ ସବୁ ହଉଛି?
ତମେ ଆଉ ସେ କଥା ଜମା ବି ଭାବନି। ଏବେ ସବୁ କିଛି ମୋ ଉପରେ ଛାଡ଼ିଦିଅ, ସବୁ କିଛି ଠିକ ହେଇଯିବ।
ଅଶୋକ, ଗୋଟେ କଥା କହିବି?
କୁହ।
ମତେ ଲାଗୁଛି ମୋର ରୁମ୍ ବାହାରେ ପ୍ରତିଦିନ କିଏ ଗୋଟେ ବୁଲୁଛି।
ତମେ ଖୁବ ଡରି ଯାଇଛ ଲାଗୁଛି। ଆରେ, ଏଇ ଅବସ୍ଥାରେ ଏମିତି ନାନା ମିଛ ଭୟ ସବୁ ଆସେ?
ନାଇଁ ଅଶୋକ, ମୁଁ ସ୍ପଷ୍ଟ ଶୁଣୁଛି, ମୋ ରୁମ୍ ବାହାରେ ବାଲକୋନିରେ କିଏ ଜଣେ ପାଦ ଚାପି ଚାପି ଚାଲୁଛି। ମତେ ଭାରି ଡର ଲାଗୁଛି। ମତେ କୁଆଡେ ଛାଡ଼ିକି ଯିବନି।
ତମେ ମୋଟେ ବ୍ୟସ୍ତ ହୁଅନି। ଯେତେ ଦିନ ଯାଏ ଏ ରହସ୍ୟର ସମାଧାନ ନ ହେଇଛି, ସେତେ ଦିନ ଯାଏ ମୁଁ ତମ ପାଖେ ପାଖେ ରହିବି, ସବୁବେଳେ ତମ ପାଖେ ପାଖେ ରହିବି। ବହୁତ ଡେରି ହେଇଗଲାଣି, ତମେ ଏବେ ଯାଅ ଶୋଇପଡ଼, ଯାଅ। ଆରେ ଯାଅ, ମୁଁ ଅଛି ପରା, ମୁଁ କୁଆଡ଼େ ବି ଯିବିନି, ଯାଅ।
ଇନ୍ସପେକ୍ଟର, ଆପଣ କହିବା କଥା ହେଲା ସୁଜାତା ମରିନି, ଏ ଝିଅ ହେଉଛି ସୁଜାତା।
That is right.
କିନ୍ତୁ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ।
କାହାର ମାନିବା ନ ମାନିବା ଉପରେ ସିଦ୍ଧାନ୍ତ ନିର୍ଭର କରୁନି, ବରଂ ପ୍ରମାଣ ଏବଂ ତଥ୍ୟରୁ ଯାହା ପ୍ରତିପାଦିତ ହେଇଛି ସେଇଆ ହିଁ ମୁଁ କହୁଛି। ଏ ଝିଅ ହିଁ ସୁଜାତା।
କିନ୍ତୁ ସାର୍, ଆମେ ନିଜେ ସୁଜାତାର ଲାଶକୁ ପୋଡ଼ିଛୁ, ମଲା ମଣିଷ ବଞ୍ଚିବ କେମିତି?
Yes, he is right. How is it possible?
Everything is possible. ଆପଣ ବାବଲ ସନ୍ନ୍ୟାସୀର କେସ୍ ଶୁଣି ନାହାନ୍ତି? ସେଠି ବି ଜମିଦାରର ସମସ୍ତ ପରିବାର ତାଙ୍କୁ ପୋଡ଼ିଦେବାର ଦାବି କରୁଥିଲେ, କିନ୍ତୁ ଜମିଦାର ସିଏ ତ ସନ୍ନ୍ୟାସୀ ହେଇ ଫେରି ଆସିଲେ।
କିନ୍ତୁ ସାର୍, ଆପଣ ପରା ନିଜେ ସୁଜାତାର ଲାଶର ଇନକ୍ୱେଷ୍ଟ କରିଥିଲେ, ନିଜେ ପରା ପୋଷ୍ଟମର୍ଟମ ପରୀକ୍ଷା କରିଥିଲେ, ଆପଣ ନିଜେ ନିଜକୁ କ'ଣ ଅସ୍ୱୀକାର କରୁଛନ୍ତି?
ପୋଷ୍ଟମର୍ଟମ ଆଉ ଇନକ୍ୱେଷ୍ଟ ତ ମୁଁ କରିଛି, କିନ୍ତୁ ଲାଶଟାକୁ ତ ଆପଣ ଚିହ୍ନଟ କରିଥିଲେ।
ଇମ୍ପସିବଲ। ସୁଜାତାର ଲାଶ ମୁଁ ଦେଖିବାରେ ଭୁଲ କରିବି? ଖାଲି ମୁଁ ଏକା ନୁହେଁ, ଘରର ଚାକର ବାକର ସମସ୍ତେ ଦେଖିଛନ୍ତି, ସମସ୍ତଙ୍କର କ'ଣ ଭୁଲ ହେଇଯିବ?
ହେଇପାରେ, କାରଣ ଆମେ ଯାହା ସବୁ ପରୀକ୍ଷା ନିରୀକ୍ଷା ନେଇଛୁ ସବୁଥିରେ ସେ ନିଜକୁ ସୁଜାତା ବୋଲି ପ୍ରମାଣ କରିସାରିଛି, and we have to accept it.
ମୁଁ ତ କିଛି ବୁଝିପାରୁନି, ମୁଁ ଏବେ କରିବି କ'ଣ?
ବିକାଶ ବାବୁ, ବୁଝିବାରେ କ'ଣ ଅଛି? ଆପଣ ଆପଣ ଭଉଣୀକୁ ଫେରି ପାଇଲେ, ଖୁସି ହୁଅନ୍ତୁ, ତାକୁ ଗ୍ରହଣ କରନ୍ତୁ।
ନା, ଏମିତି କଥାରେ କଥାରେ ଜଣେ ବହୁରୂପୀ ଏ ବଂଶର ଝିଅ ହେଇପାରିବନି। ଯିଏ ମାନୁଛି ମାନୁ, ମୁଁ କିନ୍ତୁ ମାନିବିନି। ଦରକାର ପଡ଼ିଲେ କୋର୍ଟ କଚେରୀକୁ ଯିବି।
ୱେଟ୍ ଅଲେଖ ମଉସା, ତାମାନେ ଆପଣ ସିଓର ଯେ ସିଏ ହେଉଛି ସୁଜାତା?
ୟା, ଅଫକୋର୍ସ, ସିଏ ହିଁ ସୁଜାତା।
ତାହେଲେ ମତେ ଗୋଟେ କଥା କୁହନ୍ତୁ, ସେ ଖାଇ ଭିତରୁ ଯୋଉ ଡେଡ୍ ବଡି ବାହାରିଲା ସିଏ ପୁଣି କିଏ?
ସେ ସମସ୍ୟାର ସମାଧାନ ତ ଆମେ ଖୋଜି ବୁଲୁଛୁ। ସେଇ ସମସ୍ୟାର ସମାଧାନ ହିଁ ସବୁ ସମସ୍ୟାର ସମାଧାନ କରିବ।
ମୁଁ କିଛି ବୁଝିପାରୁନି, ଏ ସମସ୍ୟାଟା କେବେ ଆପଣ ସମାଧାନ କରିବେ?
ବେଶୀ ଅପେକ୍ଷା କରିବନି। We will have the answer soon.
କିନ୍ତୁ କେମିତି?
ଛୋଟ ଛୋଟ ବ୍ଲକ ନେଇ ପିଲାମାନଙ୍କୁ ଘର ଗଢ଼ିଥିବାର ତ ଦେଖିଥିବେ।
ହଁ।
ଗୋଟିଏ ଗୋଟିଏ ଗଢୁ ଗଢୁ ହଠାତ୍ ଗୋଟେ ଘର ହେଇଯାଏ। ସେମିତି ମୁଁ ବି ଛୋଟ ଛୋଟ ତଥ୍ୟକୁ ସଂଗ୍ରହ କରୁଛି, ଆଉ ଗୋଟେ ଦିଟା ପିସ୍ ମିଳିଗଲେ ଆନ୍ସର ମିଳିଯିବ। Just have a little patience.
ଭାଇ, ଭାଇ,
କ'ଣ?
ଏସବୁ କଣ ହଉଛି ଭାଇ? କାହିଁକି ମତେ ଏତେ ହିନମାନ କରାଯାଉଛି? କାହିଁକି ତମେ ମାନେ ସମସ୍ତେ ମୋଠୁ ଦୂରେଇ ଯାଉଛ?
ଏଭଳି ପରିସ୍ଥିତିରେ ଆଉ କିଏ କ'ଣ କରିପାରିବ?
ଓ, ମୁଁ ନିଜ ଘରେ ମତେ ପର କରିଦିଆଯାଉଛି, ସମସ୍ତେ ମୋଠୁ ଦୂରେଇ ରହୁଛ, ମତେ ଘୃଣା କରୁଛ, ଆଉ ତମେ କହୁଛ ଆଉ ଉପାୟ କଣ? କଣ ତମର ଏବେ ବି ସନ୍ଦେହ ଅଛି ମୁଁ ସୁଜାତା ନୁହଁ?
ଓକେ, ଅଲ୍ ରାଇଟ୍, ତୁ ସୁଜାତା। ତାହେଲେ ମତେ କହ, ଯୋଉ ଡେଡ୍ ବଡିଟା ଖାଇ ଭିତରୁ ବାହାରିଲା ଆଉ ଯୋଉ ଡେଡ୍ ବଡିଟାକୁ ପୋଡ଼ାଗଲା, ସେଇଟା ପୁଣି କାହାର?
ସେ କଥା ମୁଁ କେମିତି କହିବି? ମୁଁ ଏତିକି ଜାଣେ, ମୁଁ ନିଜେ ସୁଜାତା, ମୁଁ ନିଜେ ସୁଜାତା।
ଯେତେ ଦିନ ଯାଏଁ ତଦନ୍ତ କିଛି ଫାଇନାଲ ହେଇନି, ଆମେମାନେ କେମିତି ଜାଣିଦେବୁ ଯେ ତୁ ସୁଜାତା ବୋଲି?
ଠିକ ଅଛି, ତମେ ମାନେ ଯଦି କେହି ମତେ ନିଜର ଭାବୁନ, ମତେ ବିଶ୍ୱାସ କରୁନ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ମୁଁ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ଚାଲିଯିବୁ? କୁଆଡ଼େ ଚାଲିଯିବୁ?
ଏତେ ବଡ଼ ଦୁନିଆରେ ମୋ ପାଇଁ ଜାଗାର ଅଭାବ ରହିବନି। ଏ ଅଶାନ୍ତିରେ ରହିବା ଅପେକ୍ଷା ରାସ୍ତା କଡ଼ରୁ ଗଛରେ ରହିବା ଢେର ଭଲ।
ଶୁଣ, ଏତେ ଅଧୈର୍ଯ୍ୟ କାହିଁ ହଉଛୁ? ପୋଲିସ ତାର ଇନଭେଷ୍ଟିଗେସନ କରୁଛି, ଆଉ ଯଦି ପ୍ରମାଣ ହେଇଯାଏ ତୁ ସୁଜାତା ବୋଲି, ତାହେଲେ ତୁ ଏଇଠି ରହିବୁ, ତୋର କୁଆଡ଼େ ଯିବା ଦରକାର ନାହିଁ।
ତ ରକ୍ତକୁ ଚିହ୍ନି ପାରୁନି, ସେଇଠି ପ୍ରମାଣ କଣ କରିବ? ନାଇଁ ଭାଇ, ନାଇଁ, ମୁଁ ଆଉ ତମମାନଙ୍କୁ ଅଶାନ୍ତି ଦେଇପାରିବିନି। ମୁଁ ଘର ଛାଡ଼ି ଚାଲିଯିବି।
ଏଇ, କୁଆଡ଼େ ଚାଲିଯିବୁ? କୁଆଡ଼େ ଚାଲିଯିବୁ? ଚାଲିଯିବାଟା ଏତେ ସହଜ ନୁହେଁ। ତା ଛଡ଼ା ତୁ ତ ଏକା।
ମୁଁ ଏକା ନୁହଁ, ଅଛି ଜଣେ ମଣିଷ ଯିଏ ମତେ ଆଜି ବି ବିଶ୍ୱାସ କରେ, ଯିଏ ମତେ ଆଜି ବି ଭଲ ପାଏ। ମୁଁ ତା ପାଖକୁ ଚାଲିଯିବି। ଯୋଉଠି ତମେ ରକ୍ତର ସମ୍ପର୍କକୁ ଛିଣ୍ଡେଇ ଦେଇଛ, ସେଇଠି ମୁଁ ମୋ ଶପଥକୁ ଜାବୁଡ଼ି ଧରି ଆଉ ଲାଭ କଣ?
ତୁ ତାହେଲେ
ହଁ, ମୁଁ ଅଶୋକ ପାଖକୁ ଚାଲିଯିବି, ତାଙ୍କ ସାଥିରେ ଗୋଟେ ନୂଆ ସଂସାରଟେ ଗଢ଼ିବି।
ନିହାରିକା ରାୟ, ନିହାରିକା ରାୟ ନାମକ ଚରିତ୍ରର କ'ଣ ହବ?
ନିହାରିକା ରାୟ?
ହଁ, ଅଶୋକର କଲେଜ ଟାଇମର ପ୍ରଣୟିନୀ ଓ ଆଜିର ଫିଲ୍ମ ଷ୍ଟାର, ଯିଏକି ଅଶୋକକୁ ବାହା ହେବା ପାଇଁ ପ୍ଲାନ୍ କରୁଛି।
ନା, ମିଛ।
ମିଛ? ତାହେଲେ ଯା, ଅଶୋକକୁ ପଚାରିବୁ ସେ ନିହାରିକା ରାୟକୁ ଭଲ ପାଏ କି ନାହିଁ। ଅଶୋକକୁ ପଚାରିବୁ ନିହାରିକା ରାୟ ତା ପାଖକୁ ଆସୁଛି କି ନାହିଁ, ଆଉ ତା ଚୁଡ଼ି ତୋ ରୁମରୁ, I mean Sujata ରୁମରୁ ବାହାରିଲା କି ନାହିଁ। ଆଉ ଏଇଟା ବି ପଚାରିବୁ ସେ ଦି ଜଣ ମିଶି ବାହା ହେବାକୁ କ'ଣ ଚକ୍ରାନ୍ତ କରୁଛନ୍ତି। Mind it.
ଓହୋ, କାମ୍ ଡାଉନ୍ ଡିଅର। ଅଯଥାରେ ଏମିତି ଉତ୍ତେଜିତ ହେଇକିରି କ'ଣଟା ଲାଭ ପାଉଛ କହିଲ?
କଣ କହିଲ? କଣ କହିଲ ତମେ? ମୁଁ ଅଯଥାଟାରେ ଏଠି ଉତ୍ତେଜିତ ହଉଛି?
ନୁହଁ ତ?
ଗୋଟାଏ ଚାକର, ପେଡ୍ ସର୍ଭେଣ୍ଟ, ଏତେ କଥା କହି ଚାଲିଗଲା, ଆମକୁ ଇନସଲ୍ଟ କରି ଚାଲିଗଲା, ଅଥଚ ତମେ କହୁଛ
ହେଇକିରି କୌଣସି ଜାଗାକୁ ଗଲେ ବେଳେବେଳେ ଏମିତି ସିଚୁଏସନ ତ ହେଇଥାଏ।
କଣ ତମେ ରିପିଟ୍ କଲ? ଅନିମନ୍ତ୍ରିତ?
ହଁ।
ମାନେ ମୋ ଘରେ ମୁଁ ଅନିମନ୍ତ୍ରିତ? This is my house. ଆରେ ବାବୁ, ଏଇଟା ମୋ ଘର। Wait, I will show them who am I.
Usha, please, please don't do that. ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ। ସବୁଠୁ ବେଟର ହବ ଚୁପଚାପ ଆମେ ଏଠୁ ଆମ ଘରକୁ ଚାଲିଯିବା।
Stop! ତମେ ଭାବି ରଖିବା ଉଚିତ ଯେ ଗୋଟେ ପର୍ପସ୍ ନେଇ ଆମେ ଏଠିକି ଆସିଛେ, ଅଥଚ ଏଠି ଆମେ ଯଦି ଚୁପଚାପ ଚାଲିଯିବା ତାହେଲେ ଆମ ସେ ଲକ୍ଷ୍ୟଟା ହାସଲ ହବ କେମିତି?
କଣ କହିଲ? ଲକ୍ଷ୍ୟ, ପ୍ଲାନ୍ କଣ ପାଇଁ ଉଷା? କାହା ପାଇଁ ଜମା କରୁଛ ଏତେ ଗୁଡ଼େ ଧନ ଦୌଲତ? କାହା କାମରେ ସେ ଆସିବ? ଗୋଟେ ଶୂନ୍ୟ ଭବିଷ୍ୟତ ପାଇଁ ତମେ ବର୍ତ୍ତମାନଟାକୁ ଏତେ ତିକ୍ତ କରୁଛ କଣ ପାଇଁ?
Oh, stop it! ମୁଁ ତମ ଭଳିଆ ଫୁଲିଶ କି ସେଣ୍ଟିମେଣ୍ଟାଲ ନୁହେଁ। ମୁଁ ଗୋଟେ ବାସ୍ତବବାଦୀ ମଣିଷ।
କଣ କହିଲ? କଣ କହିଲ ତମେ? ବାସ୍ତବବାଦୀ? ଆଁ, ବାସ୍ତବବାଦୀ ନା ବସ୍ତୁବାଦୀ? ତମେ ଯଦି ବାସ୍ତବବାଦୀ ହେଇଥାନ୍ତ ତାହେଲେ ଆଖି ବନ୍ଦ କରି ଅନ୍ଧ ଭାବରେ ଏ ରାସ୍ତା ଉପରେ ଚାଲୁନଥାନ୍ତ।
କଣ କହିବାକୁ ଚାହଁ ତମେ? କଣ କହିବାକୁ ଚାହଁ ତମେ?
କହିବାକୁ କିଛି ଇଚ୍ଛା ନଥିଲେ ବି ଆଜି ମୁଁ ତମକୁ କହିବାକୁ ବାଧ୍ୟ ହଉଛି ଉଷା। ବାହାଘରର ଦୀର୍ଘ 20 ବର୍ଷ ପରେ ତମେ ତମ ଶୂନ୍ୟ କୋଳଟାକୁ ଦେଖିପାରୁନ, ଦେଖିପାରୁନ ଆମ ଆଖି ଆଗରେ ଠିଆ ହେଇଥିବା ସେ ଅନ୍ଧମୁହାଣୀ ଛକଟାକୁ। ଉଷା, କାହା ପାଇଁ ଏତେ ଯୋଜନା? କଣ ପାଇଁ ତମେ ଛିଡ଼ା କରୁଛ ଏ ଦୌଲତର ପାହାଡ଼? ହେ ଉଷା, ହେ ଆରେ ଭଗବାନ ଆମକୁ ସ୍ନେହ ବାଣ୍ଟିବା ପାଇଁ ସନ୍ତାନ ବକଟେ ସିନା ଦେଇନାହାନ୍ତି, ହେଲେ ଭଲ ପାଇବାକୁ ଏତେ ବଡ଼ ଦୁନିଆ ତ ଦେଇଛନ୍ତି। ଭଲ ପାଅ, ଭଲ ପାଅ ଉଷା, ସମସ୍ତଙ୍କୁ ଭଲ ପାଅ ଆଉ ଫିଟେଇ ଦିଅ ତମର ଏଇ ସ୍ନେହର ଝର ସମସ୍ତଙ୍କ ପାଇଁ। ସେଇ ଝରରେ ଧୋଇ ହେଇଯାଉ ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ଆଉ ତିକ୍ତତା।
ଆଉ ତାପରେ କାଙ୍ଗାଳ ହେଇ ଭିକ୍ଷା ଥାଳ ଧରି ଦୁଆର ଦୁଆର ବୁଲି ଭିକ ମାଗ।
ଉଷା,
ଶୁଣ ମହାନୁଭବ ବିଜ୍ଞ ବିକ୍ରମ ବଜ୍ରବାହୁ, ଏ ଦୁନିଆରେ ଧନ ହିଁ ସବୁ କିଛି। ଯୋଉ ପର୍ଯ୍ୟନ୍ତ ତମ ପାଖରେ ଧନ ଅଛି ସେ ପର୍ଯ୍ୟନ୍ତ ତମେ ମାର ପୁଅ, ଭାଇର ଭାଇ, ସନ୍ତାନର ଜନକ ଆଉ ସ୍ତ୍ରୀର ସ୍ୱାମୀ। ଯୋଉ ମୁହୂର୍ତ୍ତରୁ ତମେ ନିଃସ୍ୱ, ସେ ମୁହୂର୍ତ୍ତରୁ ତମେ କାହାର ନୁହେଁ କି କେହି ବି ତମର ନୁହେଁ। କହିପାରିବ ଦୌଲତର ଭଳି ବଡ ଜିନିଷ ଗୋଟେ କହିପାରିବ? ଦୌଲତର ଭଳି ଶକ୍ତିଶାଳୀ ବସ୍ତୁ ଗୋଟେ କହିପାରିବ? କହିପାରିବ? କୁହ। Tell me, tell me.
ମନର ଶାନ୍ତି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ସ୍ନେହ, ଭଲ ପାଇବା, ପ୍ରୀତି, ମୈତ୍ରୀ।
ଇଲୁଜନ, ମନର ଭ୍ରମ ସେଗୁଡାକ। କିଣିପାରିବ? କିଣିପାରିବ ପେଟ ପାଇଁ ଖଣ୍ଡେ ରୁଟି? କିଣିପାରିବ ଦେହ ଢାଙ୍କିବାକୁ ଖଣ୍ଡାଏ ବସ୍ତ୍ର? ତମର ସେ ପ୍ରେମ, ସ୍ନେହ, ମୈତ୍ରୀ କିଣିପାରିବ? No, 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 no. ବଞ୍ଚିବାକୁ ହେଲେ ସର୍ବପ୍ରଥମେ ଏ ଦୁନିଆରେ ଟଙ୍କା ଦରକାର, ଟଙ୍କା। ତମର ସେ ପ୍ରେମ, ମୈତ୍ରୀ, ସ୍ନେହ କି ଈଶ୍ୱର ବିଶ୍ୱାସ ନୁହେଁ।
ମାନୁଛି, ମାନୁଛି ଉଷା, ଜୀବନ ବଞ୍ଚେଇବାକୁ ହେଲେ ଅର୍ଥର ହୁଏତ କିଛିଟା ଆବଶ୍ୟକତା ରହିଛି, ହେଲେ ଅର୍ଥ ତ ଧର୍ମ ନୁହେଁ ନା। ସମସ୍ତ ସମ୍ପର୍କର ଅର୍ଥଟା ତ ମାନଦଣ୍ଡ ନୁହେଁ।
Stop it! ଅତୀତ ତମେ ଭୁଲି ଯାଇପାର, କିନ୍ତୁ ଆଜି ଯାଏ ମୁଁ ଭୁଲିନି। ମୁଁ ଜମିଦାର ଘରର ଝିଅ। ଗୋଟେ ରୁଟି ପାଇଁ, ଦେହ ଢାଙ୍କିବା ପାଇଁ, ଗୋଟେ ବସ୍ତ୍ର ପାଇଁ ମୁଁ ଦୁଆର ଦୁଆର ବୁଲି ଭିକ ମାଗିଛି। ତମେ ତମର ସେ ଆଦର୍ଶ ନେଇ ବଞ୍ଚି ରୁହ। ପ୍ଲିଜ ଦୟାକରି ମତେ ସେଥିରେ ଅନୁପ୍ରାଣିତ କରିବାକୁ ଚେଷ୍ଟା କରନି। ମୁଁ ମୋ ଆଦର୍ଶ ନେଇ ବଞ୍ଚିବାକୁ ରହିବାକୁ ଚାହେଁ। କୋଉଠି ଥିଲା ସେତେବେଳେ ତମର ଈଶ୍ୱର ବିଶ୍ୱାସ, ସ୍ନେହ, ପ୍ରୀତି, ମୈତ୍ରୀ? କୋଉଠି ଥିଲା? ମାଇ ଫୁଟ୍! ତମର ସେ ଈଶ୍ୱର ବିଶ୍ୱାସକୁ ମାଇ ଫୁଟ୍, ମାଇ ଫୁଟ୍!
ଉଷା, ଉଷା।
ଆଜି ପାଦ ଥୋଇଛ ନା, ସେ ରାସ୍ତାଟା ସିଧା ସିଧା ନର୍କକୁ ଯାଇଛି। ଆଉ ସେ ନର୍କଟା ବହୁତ ଗଭୀର ଉଷା, ବହୁତ ଗଭୀର, ବହୁତ ଗଭୀର, ବହୁତ ଗଭୀର।
ତମେ ଠିକ କହିଛ, ନର୍କଟା ଗଭୀର, ଅନେକ ଗଭୀର। ହେଲେ ତମେ କେମିତି ଜାଣିଲ ନର୍କଟା ଗଭୀର ବୋଲି? ହଁ, କେମିତି ଜାଣିଲ?
କାରଣ ଦୀର୍ଘ 20 ବର୍ଷ ଧରି ସେଇ ନର୍କ ନାମକ ଗଣ୍ଡରେ ପଶି ମୁଁ ତାର ଗଭୀରତା ମାପୁଛି ନା।
ହେଲେ ଏପର୍ଯ୍ୟନ୍ତ ତଳ ପାଇନ। ପାଇବ ବା କେମିତି? ଏ ନର୍କ କୁଣ୍ଡରେ ବୁଡ଼ି ବୁଡ଼ି ଜୀବନ ସାରା ମୁଁ ତଳ ପାଇନି। ଏ ମଣିଷ ସମାଜ କୋଟି କୋଟି ବର୍ଷ ହେଲାଣି ନର୍କ କୁଣ୍ଡରେ ବୁଡ଼ି ତଳ ପାଉନି। ତମେ କେମିତି ପାଇବ? କେମିତି ପାଇବ? But don't be disheartened. ବୁଡୁଥା ବୁଡୁଥା, ନର୍କ କୁଣ୍ଡରେ ବୁଡୁଥା, ତଳ ଖୋଜନି। ଆଉ ସେ ବୁଡ଼ିବାର ଅଛି ଆନନ୍ଦ।
Excellent idea.
କଣ ବୁଡ଼ିବାରେ ନା ବୁଡ଼ିବାର ଆନନ୍ଦ ନେବାରେ?
ନାଇଁ, I mean ବୁଡ଼ିବାରେ ଆନନ୍ଦ ନେବାରେ। ସମସ୍ତ ଦୁଃଖରୁ, ନର୍କ ଯନ୍ତ୍ରଣାରୁ ବି ଆନନ୍ଦ ଆହରଣ କରାଯାଇପାରେ।
ଆନନ୍ଦ ଏ ମୁଣ୍ଡରେ ଅଛି, ଏ ମନ ଭିତରେ ଅଛି। କାଢ କାଢ, ଯେତେବେଳେ ପାରୁଛ କାଢ, ମନ ଖୋଲି ହସ ହସ। ଆରେ ହସୁନା କାହିଁକି? ଆରେ ହସ, କାହିଁକି ହସୁନା?
ସେ ଭାଗ୍ୟ ମୋର କାହିଁ? ମୋ ଭଳି ମଣିଷଙ୍କ ପାଇଁ ହସିବା ପରା ମନା।
ମନା? କିଏ କରୁଛି ମନା? ତମ ସ୍ୱାଭିମାନ, ତମ ବିବେକ, ଏ ମଣିଷ ସମାଜ କିଏ ତ ମନା କରୁଛି? ଯଦି ମନ ଖୋଲି ହସିବାକୁ ଚାହୁଁଛ ତାହେଲେ ପାଗଳ ହେଇଯା, ପାଗଳ, ପାଗଳ ହେଇଯା। ଯେତେ ହସିଲେ ବି ତୁମକୁ କେହି ମନା କରିବେନି। ପାଗଳ ହେଇଯା, ପାଗଳ, ପାଗଳ ହେଇଯା।
ତମେ ଠିକ କହିଛ ବୁଢ଼ା ବାବୁ। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଥରଟିଏ ଜଣକୁ ମନ ଖୋଲି ହସିବାକୁ ହେଲେ ପ୍ରଥମେ ତାକୁ ପାଗଳ ହିଁ ହବାକୁ ପଡ଼ିବ। ହଁ, ପାଗଳ।
ଛାଡ଼ିଦିଅ ମତେ।
ଆରେ ମୋ କଥା ତ ଟିକେ ଶୁଣ।
ମତେ କିଛି ଶୁଣିବାର ନାହିଁ, ମତେ କିଛି ଜାଣିବାର ନାହିଁ।
କଣ ହେଇଛି ମତେ ଖୋଲିକି ତ କୁହ।
ଥାଉ, କାହାରି ସହାନୁଭୂତି ମତେ ଦରକାର ନାହିଁ।
ସହାନୁଭୂତି ନୁହେଁ, ମତେ ତମର ଦୁଃଖ ଜାଣିବାର ଅଛି। ମତେ କୁହ, ନିଜର ଭାବି ସବୁ କଥା କୁହ।
ନିଜର? ମୋର ଏଠି ନିଜର ବୋଲି କେହି ନାହିଁ।
ମୁଁ ଅଛି ପରା।
ତମେ ବି ନୁହଁ, ତମେ ବି ନୁହଁ। ଏଇଠି ସମସ୍ତେ ଏକା, ସମସ୍ତେ ମୋ ସହିତ ଖେଳୁଛ। ମୁଁ ଗୋଟେ ଖେଳନା।
ତମ ମନରେ ଏ ବିଷୟ କିଏ ଭରିଦେଲା?
ତମେ, ତମେ। ମୋର ଜୀବନର ସବୁ ଦୁଃଖ ହତାଶ ଭିତରେ ଗୋଟିଏ ଦମ୍ଭ ଥିଲା କି ତମେ ଅଛ। ହେଲେ ଆଜି ସବୁ ଦମ୍ଭ ଭାଙ୍ଗି ଚୁରମାର ହେଇଗଲା। କାହିଁକି ତମେ ଏମିତି କଲ ଅଶୋକ? କାହିଁକି ତମେ ଏମିତି କଲ? କାହିଁକି ତମେ ଏମିତି ଖେଳ ଖେଳିଲ?
କଣ କହୁଛ ତମେ? ତମ ମୁଣ୍ଡ ଖରାପ ହେଇଗଲା ନା କଣ? ତମ ସହ ମୁଁ ଖେଳୁଛି? ମୁଁ? ତମେ ଏ କଥା କହିପାରୁଛ?
ତେବେ କୁହ, ନିହାରିକା ରାୟ କିଏ? ଆଉ ସେ ତମ ପାଖକୁ କାହିଁକି ଆସିଥିଲା? ଆଉ ତା ଚୁଡ଼ି ମୋ ବେଡରୁମକୁ କେମିତି ଆସିଲା?
ଓ, ତମ ପାଖରେ ବି ଏ କଥା ଆସି ପହଞ୍ଚିଗଲାଣି। କିନ୍ତୁ ତମକୁ ଏ କଥା କିଏ କହିଲା?
ନିହାରିକା ରାୟକୁ ତମେ ଜାଣ ନା ନାହିଁ? ଆଉ ସେ ତମର କଲେଜ ସମୟର ବାନ୍ଧବୀ ନା ନୁହଁ?
ହଁ, ମୋ ସହ କଲେଜରେ ପଢୁଥିଲା, କିନ୍ତୁ ବିଶ୍ୱାସ କର, ସେ ମୋ ପାଇଁ କିଛି ନୁହେଁ, କେହି ବି ନୁହେଁ। ତାର ଭଲ ପାଇବାଟା ଏକତରଫା ଥିଲା, ଆଉ ମୁଁ
ଥାଉ, ଆଉ କିଛି କହିବା ଦରକାର ନାହିଁ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ତମ ରାସ୍ତାରେ ଆଉ କେବେ ହେଲେ ବି କଣ୍ଟା ହେବିନି। ଚାଲି ଯାଅ ଏଠୁ, ଚାଲି ଯାଅ।
କାଲି ରାତିରେ ତମେ ଥିଲ ଗେଟ୍ ଡ୍ୟୁଟିରେ?
हाँ सर, मैं था।
ସେ ଗେଟ୍ ଦେଇ ଭିତରୁ କିଏ ଆସିଥିଲା?
नहीं सर, कोई नहीं था।
ଠିକ୍ ସେ ମନେ ପକେଇ କୁହ, ସେ ଗେଟ୍ ଦେଇ ବାହାର ଲୋକ କିଏ ଭିତରକୁ ଆସିଥିଲା?
नहीं साहब, कोई नहीं आया, मैं तो हर वक्त ड्यूटी कर रहा था।
ତମେ ଦି ଜଣ କ'ଣ କରୁଥିଲ?
ସାର୍, ମୁଁ ମୋ ରୁମ୍ରେ ଶୋଇଥିଲି।
ତମେ?
ସାର୍, ମୁଁ ଶୋଇ ପଡ଼ିଥିଲି ନିଦରେ।
ତମେ କୋଉଠି ଥିଲ?
ସାର୍, ମୁଁ କାମ ସାରି ମୁଁ ବି ଶୋଇଥିଲି।
କାଲି ରାତିରେ ଗେଟ୍ ତମେ ବନ୍ଦ କରିଥିଲ?
ଆଜ୍ଞା।
ଆଚ୍ଛା, କେତେଟା ବେଳେ ଏ କବାଟଟା ବନ୍ଦ କରିଥିଲ ତମେ?
ବୋଇଲେ ସମାନ ଏକା 10ଟା ହବ ଆଜ୍ଞା।
କବାଟ ବନ୍ଦ କଲା ପରେ ଆଉ ପଛରେ ଖୋଲିଥିଲ କି?
ନାଇଁ ତ।
ସତ କହୁଛ?
ବୋଲେ କି କଥା କହୁଛନ୍ତି? ବୋଲେ ମୁଁ କହୁଛି, ସତ କହୁଛି, ମାରଣ ପକଉଛି ଆଜ୍ଞା।
ହଉ, ତମେ ମାନେ ଯାଅ। ହଁ ଭୋଳା, ଟିକେ ସୁଜାତା ଦେବୀଙ୍କୁ ଡାକ।
ଆଜ୍ଞା। ଆଜ୍ଞା, ବୋଇଲେ ସତରେ ସେ ଆମ ଦେଇଟି?
ହଁ, ସିଏ ସତରେ ତମ ଦେଇ। ତମେ ଯାଅ, ତାଙ୍କୁ ଡାକିଦିଅ।
ଆଜ୍ଞା।
ଦେଖନ୍ତୁ, ଏ ଅସମୟରେ ମୁଁ ଆପଣଙ୍କୁ ବ୍ୟସ୍ତ କରିବାକୁ ଚାହେଁନି, କିନ୍ତୁ ଅଳ୍ପ କିଛିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି।
ମୁଁ ଠିକ ଅଛି, ପଚାରନ୍ତୁ।
କାଲି ରାତିରେ ଶେଷ ଥର ପାଇଁ ଆପଣଙ୍କର କାହା ସହିତ ଦେଖା ହେଇଥିଲା?
ଅଶୋକ ସହିତ।
କେତେଟା ବେଳେ?
ପ୍ରାୟ 9ଟା।
ଆଉ ତାପରେ?
ତାପରେ ମୁଁ ମୋ ବେଡରୁମକୁ ଶୋଇବା ପାଇଁ ପଳେଇଲି।
ଏତେ ଶୀଘ୍ର?
ମୋର ଦେହଟା ଭଲ ନଥିଲା, ତେଣୁ ମୁଁ ଶୀଘ୍ର ଶୋଇପଡ଼ିଲି।
ଆଚ୍ଛା, ଆପଣଙ୍କର ଶୋଇଲା ପରେ କେତେ ସମୟ ପରେ ଏ ଘଟଣାଟା ଘଟିଲା?
ସଠିକ୍ ମୁଁ କିଛି କହିପାରିବିନି, କିନ୍ତୁ ବହୁତ ରାତି ହେଇଯାଇଥିଲା, ପ୍ରାୟ 1-2ଟା।
ଟିକେ ଠିକ୍ ଠିକ୍ ମନେ କରି ପକାନ୍ତୁ, କ'ଣ ଆପଣ ଦେଖିଥିଲେ? ହଁ, ମନେ ପକାନ୍ତୁ।
କିଛି ଗୋଟେ ଶବ୍ଦରେ ମୁଁ ହଠାତ୍ ଉଠିଗଲି ଆଉ ମୁଁ ଦେଖିଲି ସେ ଅନ୍ଧାର ଆଡ଼ୁ କିଏ ଜଣେ ମୋ ଆଡ଼କୁ ମାଡ଼ି ଆସୁଛି।
ତାପରେ କ'ଣ ହେଲା?
ତାପରେ ମୁଁ ବେହୋସ ହେଇଗଲି। ତାପରେ ମୋର ଆଉ କିଛି ମନେ ନାହିଁ, କିଛି ମନେ ନାହିଁ।
କାଲି ରାତିରେ ଆପଣ ଝରକା ସବୁ ବନ୍ଦ କରିଥିଲେ?
କେବଳ ବାଲକୋନି ପଟ ଝରକା ଛାଡ଼ି ମୁଁ ସବୁ ଝରକା ବନ୍ଦ କରିଦେଇଥିଲି।
ଆଉ କବାଟ?
କବାଟ ମୁଁ ଆଉଜି ଦେଇଥିଲି।
ଆଉ ଯେ ଆଚ୍ଛା, ସେ ଲୋକର କିଛି ମୋତେ ବର୍ଣ୍ଣନା କରିପାରିବେ କି? ଯେମିତିକି ତାର ଉଚ୍ଚତା କେତେ ଥିଲା, ସେ କ'ଣ ପୋଷାକ ପିନ୍ଧିଥିଲା?
ରୁମଟା ବହୁତ ଅନ୍ଧାର ଥିଲା, ଠିକ ସେ ମୁଁ କିଛି ଦେଖିପାରିନି। ଲୋକଟି କଳା ପୋଷାକ ପିନ୍ଧିଥିଲା ଆଉ ମୁହଁରେ ଗୋଟେ ରୁମାଲ ବାନ୍ଧିଲା ଭଳି ଲାଗିଲା।
ଟିକେ ଭଲସେ ମନେ ପକେଇ କୁହନ୍ତୁ, ସେ ପୁରୁଷ ନା ସ୍ତ୍ରୀ?
Sir please.
ଧୈର୍ଯ୍ୟ ଧରନ୍ତୁ।
ସ୍ତ୍ରୀ?
ହଁ,
ନା ନା,
ମନେ ପକାନ୍ତୁ। ହଁ,
ପୁରୁଷ, ପୁରୁଷ।
କେମିତି ଜାଣିଲେ?
ତାର ଉଚ୍ଚତାରୁ। ହଁ, ମୁଁ ଦେଖିଛି ସିଏ ଯେତେବେଳେ ମୋ ଆଡ଼କୁ ଆସୁଥିଲା, ମୁଁ ତାର ଉଚ୍ଚତା ଦେଖିଛି, ପୋଷାକ ଦେଖିଛି।
Anyway, thanks for your cooperation. ଆପଣ ଏବେ ଆସିପାରିବେ।
ଇନ୍ସପେକ୍ଟର,
ୟେସ୍।
ମୋ ସହିତ କାହିଁକି ଏମିତି ହଉଛି?
ଆପଣମାନେ ସମସ୍ତଙ୍କୁ ଏଠିକି ଡାକିବାର ରିଜନଟା ମୁଁ ଆଗ, ଆପଣମାନେ ସମସ୍ତେ ଜାଣନ୍ତି, ଆଜିକୁ ଠିକ୍ 25 ଦିନ ତଳେ ଏଠି ଗୋଟେ ମର୍ଡର ହେଇଥିଲା। ଏ ଘରର ଏକମାତ୍ର ଝିଅ ସୁଜାତା ଦେବୀ। ଲାଶଟା ପଛପଟ ଖାଇ ଭିତରୁ ବାହାର, ଲାଶଟାକୁ ଚିହ୍ନଟ ବି କରାଗଲା, ଆଉ ପୋଷ୍ଟମର୍ଟମ ପରେ ସେ ଲାଶର ଶବଦାହ ବି ହେଲା। କିନ୍ତୁ ସେ ଘଟଣାର ଠିକ୍ 12 ଦିନ ପରେ ଆମ ସମସ୍ତଙ୍କୁ ଆଚମ୍ବିତ କରି ଜୀବନ୍ତ ଅବସ୍ଥାରେ ଫେରି ଆସିଲେ ସୁଜାତା ଦେବୀ, ଯୋଉ ସୁଜାତା ଦେବୀ ବର୍ତ୍ତମାନ ଏଇଠି ବସିଛନ୍ତି। ତାପରେ ଦିଟା ଜଟିଳ ପ୍ରଶ୍ନ ଛିଡ଼ା ହେଲା ସମାଧାନର ଦାବି କରି। ପ୍ରଥମ, ଯଦି ସୁଜାତା ଦେବୀ ମରିସାରିଛନ୍ତି ତାହେଲେ ଏ ଝିଅଟି କିଏ? କିମ୍ବା ଯଦି ଏ ଝିଅଟି ସୁଜାତା ଦେବୀ, ଯିଏ ମରିସାରିଛନ୍ତି ସିଏ କିଏ? ଆଉ ଦ୍ୱିତୀୟ ଆଉ ମୁଖ୍ୟ ପ୍ରଶ୍ନ ହେଲା,
ସାର୍, ମୋର କିଛି କହିବାର ଅଛି। ପ୍ରଥମେ ଏ ଝିଅ ସୁଜାତା ନୁହେଁ, ସେ ସମ୍ପର୍କରେ ମୁଁ ସୁନିଶ୍ଚିତ।
ସେଇଟା ଆପଣଙ୍କର ବ୍ୟକ୍ତିଗତ ମତ। କାହାର ବ୍ୟକ୍ତିଗତ ମତ କୌଣସି ପ୍ରଶ୍ନର ଉତ୍ତର ନୁହେଁ, ବରଂ ପ୍ରମାଣ ଆଉ ରିଜନିଂରୁ ଆସେ। ବର୍ତ୍ତମାନ ସମସ୍ତ ପ୍ରମାଣ, ରିଜନିଂ ଏବଂ ତଥ୍ୟ କହୁଛି ଏ ଝିଅ ହିଁ ସୁଜାତା। କ'ଣ କହୁଛନ୍ତି ଅଶୋକ ବାବୁ, ଠିକ କହିଲି ନା?
ହଁ, ମୁଁ ଇନ୍ସପେକ୍ଟରଙ୍କ ସହ ଏକମତ। ଇଏ ସୁଜାତା, ଏଥିରେ କୌଣସି ସନ୍ଦେହ ନାହିଁ।
ଖାଲି ଅଶୋକ ବାବୁ ନୁହନ୍ତି, ଆମେ ସମସ୍ତେ ଜଣେ ଜଣେ କରି ସୁଜାତା ଦେବୀଙ୍କର ପରୀକ୍ଷା ନେଇଛୁ ଆଉ ସବୁଥିରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ସବୁଠୁ ବଡ଼ କନଫର୍ମିଟି ଟେଷ୍ଟ ହେଉଛି ଆମର ଫରେନ୍ସିକ୍ ରିପୋର୍ଟ। ଆମେ ପୁରୁଣା ସୁଜାତା ଦେବୀଙ୍କର ଫଟୋକୁ ୟାଙ୍କ ଫଟୋ ସହିତ ସୁପର ଇମ୍ପୋଜ କରି ଦେଖି ସାରିଛୁ। ସେମାନଙ୍କର ସ୍କଲ୍ ବୋନ୍, ଡେଞ୍ଚର ସବୁ ମିଶି ଯାଉଛି। ତେଣୁ ଆମେ ସିଓର କି ଇଏ ହିଁ ସୁଜାତା ଦେବୀ।
ତାହେଲେ ଯିଏ ମଲା ସେ ଝିଅଟି କିଏ?
ସେଇ ପ୍ରଶ୍ନର ଉତ୍ତର ତ ମୁଁ ଆପଣଙ୍କ ପାଖରୁ ଆଶା କରେ ଉଷା ଦେବୀ।
ମୋଠୁ? What do you mean, officer?
ହଁ ଉଷା ଦେବୀ, ଆପଣଙ୍କ ଠାରୁ। ଆଚ୍ଛା, ଆପଣ ଉର୍ମିଳା ନାମକ କୋଉ ଝିଅକୁ ଜାଣିଛନ୍ତି କି?
Urmila? Urmila?
ଆରେ ଆରେ, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଉତ୍ତର ଦେବାରେ। ଆଗ ପଛ ସବୁ ଭାବି ଚିନ୍ତି ଉତ୍ତର ଦିଅନ୍ତୁ, ମୁଁ ଏଇଠି ଅଛି। ଆଉ ହଁ, ଆପଣଙ୍କର ଜମିଦାର ଭାଇଙ୍କର ଅବୈଧ ସମ୍ପଦ ଆଉ ଗୋଟେ ଝିଅ ବିଷୟରେ ବି ମୁଁ ଜାଣିସାରିଛି।
ଉର୍ମିଳା କିଏ ମୁଁ ତାକୁ ଜାଣିନି। ସେ ଝିଅ କିଏ ମୁଁ ଚିହ୍ନିନି ତାକୁ।
ଆଚ୍ଛା, ତାହେଲେ ଆପଣ ନିହାରିକା ରାୟ ଆଉ ବୀରେନ୍ଦ୍ର ସିଂଙ୍କୁ ବି ଜାଣିନଥିବେ?
ନିହାରିକା, ବୀରେନ୍ଦ୍ର ସେମାନେ କିଏ? ମୁଁ ତ ସେମାନଙ୍କୁ ଜାଣିନି। ସେମାନେ କିଏ ମୁଁ ସେମାନଙ୍କୁ ଜାଣିନି।
ଉଷା ଦେବୀ, ଆପଣ କଲିକତାର କାଳିଘାଟ ପାଖରେ ଥିବା ୟୁକୋ ବ୍ୟାଙ୍କରେ 2ଟା ଚେକ୍ ଏନକ୍ୟାଶ କରିଛନ୍ତି, ପ୍ରତ୍ୟେକ ପ୍ରାୟ 2 ଲକ୍ଷ ଟଙ୍କା ଲେଖାଏଁ। ଆଉ ଏ ଚେକ୍ ଆପଣଙ୍କୁ ନିହାରିକା ରାୟ ଆଉ ବୀରେନ୍ଦ୍ର ସିଂ ଦେଇଛନ୍ତି। ଏତେ ଟଙ୍କାର ଚେକ୍ ସେ ଆପଣଙ୍କୁ କାହିଁକି ଦେଲେ ମତେ ଟିକେ ବୁଝେଇ କହିବେ କି?
ଓ, ସେଇ ଚେକ୍ କଥା କହୁଛନ୍ତି? ସେଇଟା ମତେ କାହିଁ କିଏ ଦେବ ମ? ସେଇଟା ତ ଆମ ବିଜନେସର ସେ ଚେକ୍ ନୁହେଁ, ଆମର ସେଇଟା ବିଜନେସର ଚେକ୍ ନୁହେଁ।
Oh, stop it, Usha, enough. ଫୁଲିଶନେସର ଗୋଟେ ସୀମା ଥାଏ। କଥା ଯାଇ କୋଉଠି ପହଞ୍ଚିଲାଣି, ତଥାପି ତମର ଚେତା ଆସୁନି। ଶୁଣନ୍ତୁ ଇନ୍ସପେକ୍ଟର, ମୁଁ କହୁଛି।
ନାଇଁ, ତମେ କିଛି କହିବନି, ତମେ କିଛି କହିବନି, କିଛି କହିବନି ତମେ।
ଶୁଣ ଉଷା, ଏବେ ଯଦି ଆମେ ସତ କଥା ନ କହିବା ତାହେଲେ ପରେ ଆଉ କୌଣସି କଥା କହିବାର ସୁଯୋଗ ଆମେ ପାଇବାନି। ଶୁଣନ୍ତୁ ଇନ୍ସପେକ୍ଟର।
ନାଇଁ।
ଉଷା, ପ୍ଲିଜ ପ୍ଲିଜ, ତମେ ମୁହଁ ବନ୍ଦ କର। ଶୁଣନ୍ତୁ ଇନ୍ସପେକ୍ଟର, ନିହାରିକା ରାୟ ଅଶୋକ ବାବୁଙ୍କୁ ଭଲ ପାଉଥିଲେ ଆଉ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଅଶୋକ ବାବୁ ତ ସୁଜାତାଙ୍କୁ ଭଲ ପାଉଥିଲେ। ତେଣୁ ଅଶୋକ ବାବୁ ଆଉ ସୁଜାତାଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି କରି ସମ୍ପର୍କ ଭାଙ୍ଗି ନଦେଲେ ନିହାରିକା ରାୟ ଆଉ ଅଶୋକଙ୍କର ମିଳନ ଅସମ୍ଭବ। ଠିକ୍ ସେହିପରି ବୀରେନ୍ଦ୍ର ସିଂ ସୁଜାତାକୁ ଚାହୁଁଥିଲେ ଏବଂ ତାକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ସୁଜାତା ଅଶୋକ ବାବୁଙ୍କୁ ଭଲ ପାଉଥିଲେ, ଏ ବିବାହ ବି ତାଙ୍କ ପକ୍ଷରେ ସମ୍ଭବ ନଥିଲା। ରାଇଟ୍?
Yes, right.
ତେଣୁ ନିହାରିକା ରାୟ ଆଉ ବୀରେନ୍ଦ୍ର ସିଂ ଉଭୟଙ୍କର କମନ ଇଣ୍ଟରେଷ୍ଟ ହେଲା ସୁଜାତା ଆଉ ଅଶୋକ ଭିତରେ ମନୋମାଳିନ୍ୟ ସୃଷ୍ଟି କରି ସେମାନଙ୍କ ସମ୍ପର୍କକୁ ଭାଙ୍ଗିବା, ଆଉ ସେଇ ଅବସ୍ଥାର ସୁଯୋଗ ନେଲୁ ଆମେ। ଉଷା ସେ ଦୁହିଁଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ଅଶୋକ ଆଉ ସୁଜାତାର ସମ୍ପର୍କକୁ ଭାଙ୍ଗିଦେବେ, ବଦଳରେ ନିହାରିକା ରାୟ ଦେବେ ତାଙ୍କୁ 5 ଲକ୍ଷ ଟଙ୍କା, ଆଉ ଏ ବୀରେନ୍ଦ୍ର ସିଂ ତାଙ୍କ ଖିଦିରପୁରରେ ଥିବା ପୁରୁଣା କୋଠିଟା ମଧ୍ୟ ଦେବେ, ଆଉ ଇନ୍ ଆଡଭାନ୍ସ ଖର୍ଚ୍ଚ କରିବା ପାଇଁ ଉଭୟ 2 ଲକ୍ଷ ଲେଖାଏଁ ଟଙ୍କା ଉଷା ଦେବୀଙ୍କୁ ଦେଇ ସାରିଛନ୍ତି, ଯାହାର ପ୍ରମାଣ ଆପଣଙ୍କ ପାଖରେ ପହଞ୍ଚିଥିବା ସେ ଦୁଇଟା ଚେକ୍।
ଓ ଆଚ୍ଛା ଆଚ୍ଛା, ତମେ ମାନେ ତାହେଲେ ସେଇଥିପାଇଁ ଆସିଥିଲ।
ଆରେ ଅଲେଖ ବାବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ବିକ୍ରମ ବାବୁ, ଆପଣ କୁହନ୍ତୁ।
ଇନ୍ସପେକ୍ଟର, ଉଷା ଏ ଘରର ଝିଅ, ସେ କୌଣସି ପ୍ରକାର ଜାଣିପାରିଥିଲେ ତାଙ୍କ ଭାଇ, I mean ମୃତ ଜମିଦାରଙ୍କର ଉର୍ମିଳା ନାମର ଗୋଟେ ଝିଅ ଥିଲା ଜଣେ ରକ୍ଷିତାଙ୍କ ଆଡ଼ୁ, ଆଉ ସେ ପ୍ରାୟ ଦେଖିବାକୁ ଠିକ ସୁଜାତା ଭଳି। ତେଣୁ ଉଷା ପ୍ଲାନ୍ କଲେ ଯେ ଯଦି ଉର୍ମିଳାକୁ ଆଣି ସୁଜାତାକୁ ସେଠୁ କିଛି ଦିନ ପାଇଁ ଆଉଟ୍ କରି ସେଇ ଘରେ ଉର୍ମିଳାକୁ ଛାଡ଼ି ଦିଆଯାଏ, ତାହେଲେ ସେ ଅଶୋକ ବାବୁଙ୍କର ମନ ଭାଙ୍ଗିଦେବ ଏବଂ ନିହାରିକା ରାୟ ଏଇ ସୁଯୋଗରେ ଅଶୋକ ବାବୁଙ୍କୁ ବିବାହ କରିବାର ସୁଯୋଗ ପାଇଥିଲେ। ପ୍ଲାନ୍ ଅନୁସାରେ ଉଷା ଦେବୀ କୌଣସି ପ୍ରକାରେ ଉର୍ମିଳାକୁ ଟ୍ରେସ୍ କଲେ ଏବଂ ତାକୁ ଅର୍ଥର ପ୍ରଲୋଭନ ଦେଖେଇ ଆମ ପ୍ଲାନ୍ରେ ମିଶିବା ପାଇଁ ସୁଯୋଗ ଦେଲେ। ତାପରେ ଆରମ୍ଭ ହେଲା ଟ୍ରେନିଂ ସେସନ୍। ଉର୍ମିଳାକୁ ଟ୍ରେଣ୍ଡ ଅପ୍ କରାଗଲା। ଜମିଦାର ପରିବାର ଭିତରେ କୋଉ କୋଉ ସଦସ୍ୟମାନେ ରହୁଛନ୍ତି, ଚାକର ବାକର, ପୂଜାରୀ, ଡ୍ରାଇଭର, ଏମାନେ କିଏ, ଏମାନେ କ'ଣ କରୁଛନ୍ତି, ବିଶେଷ କରି ସୁଜାତାର ଚାଲିଚଳନ, ବେଶଭୂଷା, ତାର କଥା କହିବାର ଢଙ୍ଗ ରଙ୍ଗ, ଏସବୁ ବିଷୟରେ ତାକୁ ଫୁଲି ଟ୍ରେଣ୍ଡ ଅପ୍ କରାଗଲା। And Urmila became another Suja, Usha, sorry, Sujata. ତାପରେ ଆରମ୍ଭ ହେଲା ଆମର ଏକ୍ସଚେଞ୍ଜ ଟେନସନ୍, ଏବଂ ସେଥିରେ ଆମେ ସାହାଯ୍ୟ ନେଲୁ।
କେଳୁ ନନା।
କେଳୁ ନନା?
ନନା।
ଆପଣମାନେ କେମିତି ଜାଣିଲେ?
ଗୋଟିଏ ରୋଷେଇଆ ଯଦି ଅଚାନକ 50,000 ଟଙ୍କା ଗାଁକୁ ପଠାଏ, ତାକୁ ଡାଉଟ୍ କରିବା ତ ସ୍ୱାଭାବିକ ନାଇଁ? ଆଉ ବଳକା କ୍ଷୀର ଗ୍ଲାସରୁ ଆମେ ଔଷଧ ମିଶିଥିବାର ପ୍ରମାଣ ପାଇସାରିଛୁ।
ଛି, ସାମାନ୍ୟ କେଇଟା ଟଙ୍କା ପାଇଁ ନନା ତ ବିଶ୍ୱାସଘାତ କାମ କରିପାରିଲା।
ଟଙ୍କା ଆଉ ସେଣ୍ଟିମେଣ୍ଟ ଏଠି ଦିଟା ଯାକ କାମରେ ଲଗେଇ ଦିଆଗଲା। କେଳୁ ନନା ଜମିଦାରଙ୍କର ପୁରାତନ ଭୃତ୍ୟ ଏବଂ ବହୁତ ବିଶ୍ୱାସୀ ଥିଲା। ସେ ଚାହୁଁଥିଲା ଜମିଦାରଙ୍କ ଇଚ୍ଛା ଅନୁସାରେ ସୁଜାତାର ବାହାଘର ବୀରେନ୍ଦ୍ର ସିଂ ସହିତ ହଉ। କିନ୍ତୁ କେଳୁ ନନା ଜରିଆରେ ସେ କ୍ଷୀର ଗ୍ଲାସରେ ନିଦ ଔଷଧ ମିଶାଇ ସୁଜାତା ପିଇ ସାରିବା ପରେ ତାର ବେହୋସ ଶରୀରଟାକୁ ସେଠୁ ଆମେ ଉଠେଇ ନେଇ ସେଇ ରୁମ୍ରେ ଆମେ ଉର୍ମିଳାକୁ ଛାଡ଼ି ଦେଇଥିଲୁ।
କ୍ଷୀର ଗ୍ଲାସରେ ନିଦ ଔଷଧ ମିଶିଥିବାର ସନ୍ଧାନ ତ ଆମେ ପାଇସାରିଛୁ, ବାକି ରହିଲା ସେ କଳା ଚୁଟି, ସେଇଟା ତାହେଲେ ଉଷା ମ୍ୟାଡ଼ାମଙ୍କ।
ହଁ ଇନ୍ସପେକ୍ଟର, ବେହୋସ ସୁଜାତାର ଶରୀରକୁ ଆମେ ସେଠୁ ବୋହି ନେଇ ବାହାରକୁ ନେଇଗଲା ପରେ ଉଷାଙ୍କର କିଛି ଚୁଡ଼ି ସେଠି ଭାଙ୍ଗି ପଡ଼ିଯାଇଥିଲା। ଅବଶ୍ୟ ଆମେ ସେ ଚୁଡ଼ି ଖଣ୍ଡ ସବୁ ଉଠେଇ ନେଇଥିଲୁ, କିନ୍ତୁ ଖଣ୍ଡେ ଚୁଡ଼ିର ଟୁକୁଡ଼ା କେମିତି ସୁଜାତାର ଖଟ ତଳେ ରହିଯାଇଥିଲା ଆମମାନଙ୍କର ଭୁଲ ବଶତଃ।
ତାହେଲେ ସେ ମୃତଦେହ ଉର୍ମିଳାର?
କ'ଣ କହିବାକୁ ଚାହାନ୍ତି?
ସାର୍, ତାହେଲେ ଉର୍ମିଳା ଖୁନ ହେଲା କେମିତି ଓ କାହିଁକି?
ଯେଉଁମାନେ ଏତେ ସବୁ ପ୍ଲାନ୍ କରୁଥିଲେ ସେମାନଙ୍କୁ ଜଣା ନଥିଲା ଏଠି ଆଉ ଜଣେ ବି ଅଛି ଯିଏ ସୁଜାତାକୁ ରାସ୍ତାରୁ ହଟେଇବାକୁ ଚାହୁଁଛି, ଆଉ ସିଏ ସୁଯୋଗର ଅପେକ୍ଷାରେ ଥିଲା। ସେଦିନ ସିଏ ବାଇ କୋଇନ୍ସିଡେନ୍ସ ସୁଜାତା ଭାବି ଉର୍ମିଳାକୁ ହତ୍ୟା କରିଥିଲା, କିନ୍ତୁ ଆମେ ସମସ୍ତେ ଭାବିଲୁ ମୃତଦେହଟି ସୁଜାତା ଦେବୀ।
ସାର୍, ତାହେଲେ ହତ୍ୟାକାରୀ କିଏ?
ସାର୍, ଏଇ ଲକ୍ଷ୍ମଣ ହେଇଥିବ। ସେଦିନ ମୁଁ ତାକୁ ରାତିରେ ଧରୁ ଧରୁ ଖସି ପଳେଇଲା ସାର୍।
ନାଇଁ ରାମ ସିଂ, ନାଇଁ, ଲକ୍ଷ୍ମଣ ସେ ଖୁନ କରିନି।
ଆଉ କିଏ କଲା?
ହତ୍ୟାକାରୀ ଯିଏ ବି ହଉ ବର୍ତ୍ତମାନ ଏଇଠି ଆମ ଭିତରେ ଅଛି।
କଣ କହୁଛନ୍ତି ଆପଣ?
କିଏ ସେ?
ଲକ୍ଷ୍ମଣ ଆଉ ସୁବୀର ଗୁଣ୍ଡା ହେଇଥାନ୍ତି ସତ, କିନ୍ତୁ ବେଇମାନ ନୁହନ୍ତି। ବୀରେନ୍ଦ୍ର ସିଂଙ୍କ ଧମକ ପରେ ସୁଜାତା ଆଉ ବିକାଶଙ୍କର ସିକ୍ୟୁରିଟିକୁ ଟଫ୍ କରିବା ପାଇଁ ଅଲେଖ ବାବୁ ଲକ୍ଷ୍ମଣ ଆଉ ସୁଖବୀରକୁ ଆଣି ଏଠି ନିଯୁକ୍ତି ଦେଇଥିଲେ। ସେମାନେ ଛାଇ ଭଳି ସୁଜାତା ଦେବୀଙ୍କୁ ଜଗି ରଖୁଥିଲେ। ବାକି ରହିଲେ ଅଲେଖ ବାବୁ। ଅଲେଖ ବାବୁ ସୁଜାତା ଆଉ ବିକାଶକୁ ତାଙ୍କର ପୁଅ ଝିଅ ଭଳି ଦେଖନ୍ତି। ଆଉ ଯଦି ସମ୍ପତ୍ତି ଲୋଭରେ ମାରିବାର ଉଦ୍ଦେଶ୍ୟ ତାଙ୍କର ଥାନ୍ତା, ତାହେଲେ ସେ ଛୋଟବେଳୁ ତାଙ୍କୁ ସଫା କରିଦେଇଥାନ୍ତେ। ବାକି ରହିଲେ ଅଶୋକ ବାବୁ। ଅଶୋକ ବାବୁ ସୁଜାତାକୁ ତାଙ୍କ ଜୀବନ ଠାରୁ ଅଧିକା ଭଲ ପାଆନ୍ତି, ତେଣୁ ସିଏ ବି ମାରିବାର ଚାନ୍ସ ନାହିଁ। ଆଉ ସୁଜାତାକୁ ମାରି ତାଙ୍କର କି ଲାଭ? ବୀରେନ୍ଦ୍ର ବାବୁ ସିଏ ବି ସୁଜାତାକୁ ୱାନ୍ ସାଇଡ୍ ଲଭ୍ କରୁଥିଲେ, ସୁଜାତାକୁ ପାଇବାକୁ ଚାହୁଁଥିଲେ, ତାକୁ ମାରିବେ କାହିଁକି? ରାଇଟ୍?
ସାର୍, ତାହେଲେ ଖୁନି କିଏ?
ଏ ସମ୍ପତ୍ତି ୱିଲରେ କ'ଣ ଲେଖା ଥିଲା ଆପଣ ଟିକେ କହିପାରିବେ?
ହଁ ସାର୍, ସମ୍ପତ୍ତିର ଆୟରେ ଏହା ଲେଖାଥିଲା, ସେ ସମ୍ପତ୍ତିର ସବୁଯାକ ଆୟ ପାଇବେ ବିକାଶ ଆଉ ସୁଜାତା, ଆଉ ସିଏ ଦି ଜଣ ଯଦି ନ ରୁହନ୍ତି ତାହେଲେ ସେସବୁ ପାଇବି ମୁଁ।
ଏ ଷ୍ଟେଟ୍ର ବାର୍ଷିକ ଆୟ କେତେ ଥିଲା?
ମୁଁ ତ ଆଗରୁ କହିଛି ସାର୍, ବର୍ଷକୁ ପ୍ରାୟ 2 କୋଟି ଟଙ୍କା।
ଆଉ କ'ଣ ଲେଖା ଥିଲା ଜମିଦାରଙ୍କ will?
Sir, Sujata ବାହା ହେଇଯିବା ପରେ 1 କୋଟି ଟଙ୍କା ଆୟ ଚାଲିଯିବ ସୁଜାତା ପାଖକୁ।
ସୁଜାତା ବାହା ହେଲେ ସବୁଠାରୁ ବେଶୀ ଲସ୍ କାହାର?
ବିକାଶର। What do you mean?
I mean what you are thinking right now.
ମୁଁ ନୁହେଁ ସାର୍,
ସେ ଖୁନି ହଉଛନ୍ତି ଏଇ ବିକାଶ ବାବୁ।
ନାଇଁ ସାର୍, ନାଇଁ।
ମିଛ, ଏସବୁ ମିଛ। ମୁଁ ସେଦିନ କଲିକତା ଥିଲି।
ଆଚ୍ଛା, ଆମେ ଟ୍ରେନର ରିଜର୍ଭେସନ ଚାର୍ଟ ରେଲୱେ କଣ୍ଡକ୍ଟର ଏକ୍ଜାମିନ କରିସାରିଛୁ। ଆଉ ବାକି ରହିଲା ସେ ହୋଟେଲର ସିସିଟିଭି ଫୁଟେଜ ଆମେ ଚେକ୍ କରିସାରିଛୁ। ଆପଣ ସେଦିନ କଲିକତାରେ ମୋଟେ ନଥିଲେ।
କଣ ପ୍ରମାଣ ଅଛି?
ପ୍ରମାଣ ଅଛି, ଆପଣଙ୍କର ଜୋତାର ଫୁଟପ୍ରିଣ୍ଟ ସେ ପଛପଟ ଦରଜାର ଓଦା ମାଟିରୁ ମିଳିଛି। ଆଉ ସବୁଠୁ ବଡ଼ ପ୍ରମାଣ ହେଉଛି ସେ ହତ୍ୟା ଅସ୍ତ୍ର ଦଉଡ଼ିକୁ ଆମେ ସନ୍ଧାନ କରିଛୁ ଆପଣଙ୍କ ରୁମ୍। ଆଉ କେମିକାଲ ଏକ୍ଜାମିନେସନରେ ସେଥିରେ ହ୍ୟୁମାନ ଟିସ୍ୟୁ ଥିବାର ସନ୍ଧାନ ବି ମିଳିଛି। ଆହୁରି ପ୍ରମାଣ ଦରକାର?
ଅସମ୍ଭବ ଭାଇ, ନା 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 ଭାଇ, ପୁଣି ମୋର ଖୁନ। ନା ନା।
You are very lucky girl. ଥରିଏ ନୁହେଁ, ଆପଣଙ୍କର ଏଇ ଭାଇ ଆପଣଙ୍କୁ ଦି ଦି ଥର ମାରିବାକୁ ଚେଷ୍ଟା କଲେ। ଯେତେବେଳେ ସେ ଜାଣିଲେ ସୁଜାତା ଭାବି ସେ ଆଉ କାହାକୁ ମାରି ଦେଇଛନ୍ତି, ସେଦିନ ରାତିରେ ଆପଣ ଯାହାକୁ ଦେଖିଥିଲେ ସିଏ ହଉଛନ୍ତି ଆପଣଙ୍କର ଏଇ ଭାଇ ବିକାଶ ବାବୁ।
ମିଛ, ଆପଣ ମତେ ବଦନାମ କରୁଛନ୍ତି। ବି କେୟାରଫୁଲ।
ଚୁପ୍, ଏକଦମ ଚୁପ୍।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ନିଆ ହଉ।
ଧନ ପାଇଁ ନିଜ ଭଉଣୀର ପୁଣି ବିକାଶ। କିନ୍ତୁ ସେ ଚାହିଁଥିଲେ ତ ସୁଜାତାକୁ ଆଗରୁ ବି।
ହଁ, ସୁଜାତା ଦେବୀଙ୍କୁ 21 ବର୍ଷ ପୁରିଲା ମାତ୍ରେ ଫ୍ୟାମିଲି ଆଡଭୋକେଟ କୁମାର ବାବୁ ସୁଜାତା ଆଉ ବିକାଶକୁ ଏ ୱିଲ୍ର ସବୁ ସର୍ତ୍ତ ବୁଝେଇ ଦେଇଥିଲେ, ଯୋଉଥିରେ ଲେଖା ଥିଲା ସୁଜାତା ଦେବୀ 21 ବର୍ଷ ପୁରିଲେ କି ସୁଜାତା ଦେବୀଙ୍କର ବାହା ହେଇଗଲା, ବାହାଘର ସରିଲା ପରେ ଏ ଷ୍ଟେଟ୍ର ଆୟର ଅଧା ସୁଜାତା ଦେବୀଙ୍କ ପାଖକୁ ଚାଲିଯିବ। ଆଉ ସେ କଥା ବିକାଶ ବାବୁ ଜାଣିପାରିଥିଲେ କୁମାର ବାବୁଙ୍କଠୁ। ଆଉ ତାପରେ ତାଙ୍କ ମୁଣ୍ଡରେ ଚାଲିଲା କେମିତି ସୁଜାତା ଦେବୀଙ୍କୁ ରାସ୍ତାରୁ ଆଣିବେ।
କିନ୍ତୁ ନିଜ ଭଉଣୀକୁ?
ନିଜ ଭଉଣୀ ଆପଣମାନେ କେହି ଜାଣିନାହାନ୍ତି। ବା ଅଲେଖ ବାବୁ, କେତେ ଦିନ ଲୁଚେଇ ରଖିବେ? ଅଲେଖ ବାବୁ ଆଉ କୁମାର ବାବୁ ସବୁ ଜାଣିଛନ୍ତି। ବିକାଶ ବାବୁ ମୃତ ଜମିଦାରଙ୍କର ପୋଷ୍ୟ ପୁତ୍ର। ମୃତ ଜମିଦାରଙ୍କର କେହି ନିଜ ପୁଅ ନଥିଲେ। ଆରେ ନେଇଯାଅ ତାଙ୍କୁ ଧରିକି, ସେପଟେ ହାତ କଡ଼ି ପକେଇବ। ମୋର କାମ ବର୍ତ୍ତମାନ ଏଇଠି ସରିଯାଇଛି। ଅଲେଖ ବାବୁ, ଆପଣ ଥାନାକୁ ଆସନ୍ତୁ, କିଛିଟା ଫର୍ମାଲିଟିସ୍ କରିବାର ଅଛି। ଚାଲ। ଉର୍ମିଳା ଦେବୀ ଆଉ ବିକାଶ ବାବୁ, ଆପଣ ବି ଆସନ୍ତୁ, କାହିଁକି ବସିଲେ?
କାନ୍ଦନି। ତମ ପାପର ପ୍ରାୟଶ୍ଚିତର ଆଉ ଗୋଟାଏ ଅଧ୍ୟାୟ ଏବେ ବି ବାକି ଅଛି। ଗୋଟାଏ ପାଦ ତ ଭିତରେ ପକେଇ ସାରିଛ, ଆଉ ଆର ପାଦଟା ପକେଇବା ପାଇଁ ଏତେ ବିଳମ୍ବ କାହିଁକି?
ମା, ମୁଁ ଜାଣିଛି ମୋ ଅପରାଧ କ୍ଷମଣୀୟ ନୁହେଁ। ଲୋଭରେ ପଡ଼ି ମୁଁ ଏତେ ବଡ଼ ପାପ କରିଦେଇଛି ମା, ପାରିବ ଯଦି ମତେ କ୍ଷମା କରିଦେ। କିଏ କହୁଛି ଭଗବାନ ଆମକୁ ସନ୍ତାନ ଦେଇନାହାନ୍ତି ବୋଲି? ଏଇ ଦେଖ, ଏଇ ସୁଜାତା ତ ଆମର ସବୁ କିଛି।
ଠିକ କହିଛ ଉଷା, ଠିକ କହିଛ।
ବାବା,
ନା ନା।
ଆମ ସୁଜାତା, ଆମ ସୁଜାତା ଆଜିଠୁ ତମକୁ ଲାଗିଲା ବାପା।
ପାଗଳ, ଭଗବାନ ପାଗଳ ନୁହନ୍ତି, ମୁଁ ପାଗଳ।
ପାଗଳ।